Hello student, welcome to our YouTube channel. ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟର ଯୋଉ ପ୍ରଶ୍ନ ସଲ୍ଭ କରିଥିଲେ 6ଟା, ବାକି ପ୍ରଶ୍ନକୁ ବର୍ତ୍ତମାନ ସଲ୍ଭ କରିବା। କଣ ଅଛି ଦେଖ, 7 ନମ୍ବର ପ୍ରଶ୍ନ ଅଛି, ଜଣେ ବ୍ୟବସାୟୀ 1000ଟି ଅଣ୍ଡା କିଣିଲା। କେତେଟା ଅଣ୍ଡା କିଣିଲା? 1000ଟି। ତା ଦେହରୁ କଣ କହିଛି? 90ଟି ଅଣ୍ଡା ପଚିଗଲା। ପଚିଗଲା ମାନେ କଣ? ଫିନିଶ। ଆମ୍ବ ଭଳିଆ ଇଏ ବି ସେମିତି ନଷ୍ଟ ହେଇଗଲା। ତ ଇଏ ପଚିଗଲା ଯେତେବେଳେ, ଆଉ ସେ ପଚା ଅଣ୍ଡାକୁ ଦେଇକି ଲୋକଙ୍କୁ ପଇସା ପାଇପାରିବ କି ନା? ତେଣୁ ମୁଣ୍ଡରୁ ପୁରା ଆମେ କାଢିଦବା, ସିଏ ଆଉ 1000ଟା ଅଣ୍ଡା ଆଣି ନାହିଁ। କେତେଟା ଆଣିଛି ନା 1000 ମାଇନସ 90, 90କୁ ଫେଡ଼ିଦବା, କାହିଁକି ନା 90ଟା ଅଣ୍ଡା ଫିନିଶ। ବର୍ତ୍ତମାନ ତାହେଲେ 1000ଟା ଅଣ୍ଡାରୁ 90ଟା ଅଣ୍ଡା କଟିଗଲା, ଆଉ କେତେ ରହିଲା? 910 ଅଣ୍ଡା। ତ 910ଟି ଅଣ୍ଡା ବର୍ତ୍ତମାନ ସେ ବିକି ପାରିବ। କେତେଟା ଅଣ୍ଡା? 910ଟି, ଆଉ 1000ଟା ବିକି ପାରିବ ନାହିଁ। ତାପରେ କଣ କହୁଛି? ଅବଶିଷ୍ଟ ଅଣ୍ଡାକୁ ସେ ପ୍ରତି ଡଜନ ହିସାବର 9 ଟଙ୍କା 60 କରିକି ବିକିଛି। ତାମାନେ ଡଜନ କେତେ କିରେ? 12ଟା। ତ ଗୋଟେ ଡଜନ ଯଦି 12ଟା, ସେ କେତେ ଟଙ୍କାରେ ବିକିଛି? ଡଜନକୁ 9 ଟଙ୍କା 60 ପଇସାରେ ବିକିଛି। ଏଇଠୁ ଆମେ ବାହାର କରିଦବା, 12ଟି ଅଣ୍ଡାକୁ 9 ଟଙ୍କା 60, ଗୋଟିଏ ଅଣ୍ଡାକୁ 9 ଟଙ୍କା 60 ବାଇ କେତେ? 12। ଯେ ବାହାରି ଆସିବ କଣ? 0.8 ଟଙ୍କା ବା 80 ପଇସା ପଳେଇ ଆସିବ। ତ ଗୋଟିଏ ଅଣ୍ଡାକୁ 80 ପଇସା ହିସାବର ଏଇଠି ଯୋଉ 1000ଟା ଅଣ୍ଡାରୁ ତମେ 90 ଅଣ୍ଡା ମାଇନସ କରିଦେଇଛ, ଆଉ କେତେ? 910ଟି ଅଣ୍ଡା। ତେଣୁ 910ଟି ଅଣ୍ଡାକୁ କେତେ ହବ? ଗୋଟେ ଅଣ୍ଡା କେତେ? 80 ପଇସା ବା 0.8 ଟଙ୍କା। 910ଟି ଅଣ୍ଡାକୁ କେତେ ଟଙ୍କା? ସେଇଠୁ ବାହାର କରିଦବ। କଣ ପାଇଲ? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ପାଇଲା ପରେ ସେ କଣ କହୁଛି? ବିକ୍ରି କରିକି ସେ 12% କ୍ଷତି ସହିଛି। ତା ମାନେ ଲସ୍ ପରସେଣ୍ଟେଜ ଆମକୁ ଦେଇଦେଇଛି 12%। ବିକ୍ରି ମୂଲ୍ୟ ଜାଣିଲ, ଲସ୍ ପରସେଣ୍ଟେଜ ଜାଣିଲ, କ୍ରୟ ମୂଲ୍ୟ ବାହାର କରିଦବ। ଫର୍ମୁଲା କଣ? ବିକ୍ରୟ ମୂଲ୍ୟ is equal to, ଏଇଠି ଦେଖ ଫର୍ମୁଲା ବାରକୁ ଲକ୍ଷ୍ୟ କର, ବିକ୍ରୟ ମୂଲ୍ୟ is equal to 100 minus କ୍ଷତି, 100 ମାଇନସ କ୍ଷତି ଡିଭାଇଡେଡ ବାଇ 100 ଗୁଣନ କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍। ଏଇଟା ହଉଛି ତମର ଫର୍ମୁଲା। କିନ୍ତୁ ଆମକୁ କଣ ମାଗିଛି? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ is equal to କଣ ହେଇଯିବ? 100 ଗୁଣନ ବିକ୍ରୟ ମୂଲ୍ୟ। ସେଇ ଗୋଟିଏ ଫର୍ମୁଲାରୁ ଆମେ ଡିରାଇଭ କରିବା, ଆମକୁ ଲକ୍ଷେ ଫର୍ମୁଲା ମନେ ରଖିବାର ନାହିଁ, ସେଇ ଗୋଟିଏ ଫର୍ମୁଲାରୁ ଏଇଥିରୁ ଏଇଟାକୁ ଡିରାଇଭ କରିବା, ବୁଝିହେଲା? ତେଣୁ କ୍ରୟ ମୂଲ୍ୟ କେମିତି ବାହାରିବ ନା 100 ଗୁଣନ ବିକ୍ରୟ ମୂଲ୍ୟ ଡିଭାଇଡେଡ ବାଇ 100 ମାଇନସ କ୍ଷତି, 100 ମାଇନସ କ୍ଷତି। ଯିଏ ଲବ ଥିଲା ହରକୁ ପଳେଇଲା, ହରଟା ଯିଏ ଲବକୁ ପଳେଇ ଆସିଲା। ତ ଏଇଟା ହଉଛି ଫର୍ମୁଲା। ଏଇ ଫର୍ମୁଲାରେ ବାହାର କରିବା। ବିକ୍ରୟ ମୂଲ୍ୟ ପାଇଗଲେ, କ୍ଷତି ମଧ୍ୟ ପରସେଣ୍ଟେଜ ହିସାବରେ ଦେଇଛି ଯୋଉ 12% ପାଇଗଲେ, ସେଇଠୁ ପାଇଯିବା କ୍ରୟ ମୂଲ୍ୟ। ଏବେ ଆସ ସମାଧାନ କରିବା। ତ ବ୍ୟବସାୟୀ, ଲେଖ ମୋ ସହିତ, ବ୍ୟବସାୟୀ ଆଣିଥିବା 1000ଟି ଅଣ୍ଡା ମଧ୍ୟରୁ, ଆଣିଥିବା 1000ଟି ଅଣ୍ଡାରୁ କେତେଟି ପଚି ଯାଇଛି ରେ? 90ଟି ଅଣ୍ଡା କଣ ହେଇଛି? ପଚି ଯାଇଛି। 90ଟି ଅଣ୍ଡା କଣ କହିଛି? ପଚିଛି। 90ଟି ଅଣ୍ଡା ଯଦି ପଚିଗଲା, ଅବଶିଷ୍ଟ ଅଣ୍ଡା ରହିବ କେତୋଟି? 1000 ମାଇନସ ଅଣ୍ଡା ରହିବ 1000 ମାଇନସ କେତେ? 90। କେତେ ହେଲା? 910ଟି ଅଣ୍ଡା। ବର୍ତ୍ତମାନ ତା ପାଖରେ ରହିଲା କେତେଟି? 910ଟି ଅଣ୍ଡା। ତାହେଲେ ସେ ବିକିବ କେତେଟା ଅଣ୍ଡା? 910ଟି ଅଣ୍ଡା। ପୁନଶ୍ଚ କଣ କହୁଛି ପ୍ରଶ୍ନ? ଡଜନ ହିସାବରେ 9 ଟଙ୍କା 60ରେ ବିକିଛି। ତା ମାନେ ଏକ ଡଜନ ବା 12ଟି ଅଣ୍ଡାର ବିକ୍ରୟ ମୂଲ୍ୟ, 12ଟି ଅଣ୍ଡାର ବିକ୍ରୟ ମୂଲ୍ୟ କେତେ କହିଛି? 9 ଟଙ୍କା 60, 9 ଟଙ୍କା 60 ପଇସା। ତ କେତେ? 9 ଟଙ୍କା 60 ପଇସା, ଦଶମିକ ଚିହ୍ନ ଅଛି ନା, 9 ଟଙ୍କା 60 ପଇସା। ତ ଗୋଟିଏ ଅଣ୍ଡାକୁ ଏଇଠି ଆମେ ବାହାର କରିଦବା। ଏକଟି ଅଣ୍ଡା କେମିତି ବାହାରିବ? ଏଇ 9 ଟଙ୍କା 60 ବାଇ 12। ଏକଟି ଅଣ୍ଡାର ବିକ୍ରୟ ମୂଲ୍ୟ କେତେ ହବ? 9 ଟଙ୍କା 60 ପଇସା ଡିଭାଇଡେଡ ବାଇ 12, 0.8 ଟଙ୍କା। ତ କେତେ ହେଲା ଗୋଟେ ଅଣ୍ଡାର ବିକ୍ରୟ ମୂଲ୍ୟ? 0.8 ଟଙ୍କା। କିନ୍ତୁ ଆମକୁ ବିକିବାର ଅଛି କେତେଟା ଅଣ୍ଡା? 910ଟି। ଯଦିଓ ସେ 1000ଟି ଆଣିଥିଲା, 90ଟି ପଚି ଯାଇଛି, ତେଣୁ ଏତିକି ଆମକୁ ବିକିବାର ଅଛି। ତେଣୁ ଏଇଠି ଲେଖ, 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ କେତେ ହବ? 0.8 ଏତିକି ଟଙ୍କା ଗୁଣନ କେତେଟା ଅଣ୍ଡା? 910ଟା ଅଣ୍ଡା। ଗୋଟେ ଅଣ୍ଡାର ଏଇଟା ବିକ୍ରି ମୂଲ୍ୟ, 910ଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହବ? ଦେଖ, ଏଇ ଯୋଉ 910 ଅଛି, ଏଠି ପଏଣ୍ଟ ଅଛି, ଗୁଣିବାରେ କଷ୍ଟ ହବନି କେମିତି ମୁଁ ଦେଖ ବୁଝେଇ ଦଉଛି। ଏଇ ଯୋଉ ପଏଣ୍ଟଟାକୁ ଆମେ ଯଦି ଏଇଠିକି ନେଇ ଆସିବା, ଏଇ ଶୂନଟି ଉଠିଯିବ। ତେଣୁ ଆମକୁ ଏଟା କଣ କରିବାକୁ ପଡିବ? 91ରେ 8 ଗୁଣିଦବା। କେତେ ହବ? 8 କେ 8, 9 ଅଷ୍ଟା 72। ତେଣୁ କଣ ହେଲା? 728। କଣ ହେଲା ସେଇଟା? 728 ଟଙ୍କା। ତ 910ଟି ଅଣ୍ଡାର ବିକ୍ରି ମୂଲ୍ୟ ବାହାରି ପଡ଼ିଲା କେତେ? 728 ଟଙ୍କା। ତ ବିକ୍ରି ମୂଲ୍ୟ ଆମେ ପାଇଗଲେ। ଲସ୍ ପରସେଣ୍ଟେଜ କେତେ ଅଛି? ପ୍ରଶ୍ନ ଅନୁସାରେ କଣ କହୁଛି ପ୍ରଶ୍ନ ନା ସେ କ୍ଷତି ସହିଛି, ତା ଅର୍ଥ ପରସେଣ୍ଟେଜ ଅଫ କ୍ଷତିଟା କେତେ? 12 ପରସେଣ୍ଟେଜ। ସେ କ୍ଷତି କରିଛି 12 ପରସେଣ୍ଟେଜ। ବିକ୍ରୟ ମୂଲ୍ୟ ପାଇଲ, କ୍ଷତି ପରସେଣ୍ଟେଜ ପାଇଲ। ଏଇ ଫର୍ମୁଲାକୁ ଲକ୍ଷ୍ୟ କର। ଏଇ ଯୋଉ ଫର୍ମୁଲା ବାରରେ ଏଇ ଫର୍ମୁଲାକୁ ଲକ୍ଷ୍ୟ କର। ଏଇଠୁ ତମେ କ୍ରୟ ମୂଲ୍ୟ ବାହାର କରିପାରିବ ନା? କେମିତି ଦେଖ, କ୍ରୟ ମୂଲ୍ୟ is equal to କଣ ହବ? 100, ସେଇ ଫର୍ମୁଲାକୁ ଲକ୍ଷ୍ୟ କର, 100 ଗୁଣନ ବିକ୍ରି ମୂଲ୍ୟ କେତେ? 728 ଟଙ୍କା, ଡିଭାଇଡେଡ ବାଇ କଣ କରିବା? 100 ମାଇନସ କ୍ଷତିର ପରସେଣ୍ଟେଜ ଯେ 12। ତେଣୁ ଏଇଟାକୁ ସମାଧାନ କଲେ ଆମେ କ୍ରୟ ମୂଲ୍ୟ ପାଇବା, ଯୋଉଟା ଆମକୁ ସେ ମାଗିଛି, କିଣିଛି କେତେ ଟଙ୍କାରେ ସେ ବ୍ୟବସାୟୀ। 100ରେ କଣ କରିବ? 100ରେ 728 ଯଦି ଗୁଣିବା କେତେ ହବ? 728 ଦିଟା ଶୂନ ଡିଭାଇଡେଡ ବାଇ 100ରୁ 12 ଗଲେ ପିଲେ କେତେ ହବ? 88। ବର୍ତ୍ତମାନ ଦେଖ, ଏଇ ଯୋଉ 72,800କୁ 88 ଦ୍ୱାରା ଭାଗ କରିବା, କେତେ ହବ ରେ? Is equal to କେତେ ହବ? ଏଇ ଯୋଉ 72,800 ଡିଭାଇଡେଡ ବାଇ 88 ଅଛି, ଏକୁ ଯଦି ଆମେ 8ରେ କାଟିବା କେତେ ହବ? 11, କାହିଁକିନା 11 ଅଷ୍ଟା 88। ଏକୁ ଯଦି ଆମେ କାଟିବା 8ରେ କେତେ ହବ? 8 ନୂଆ 72, 8 କେ 8 ଡବଲ ଶୂନ। ତେଣୁ 9100 ବା 9100 ଡିଭାଇଡେଡ ବାଇ 11। ଏଇଟାକୁ ହରିକି ଆମେ ପାଇଯିବା। ତ ଏଇଠି ହରିଦବା, କେତେ ହବ ଦେଖିଦବା, ଜାଗା ତ ଆଉ ନାହିଁ। ଠିକ ଅଛି, ଏଇଠି ଟିକେ ହରିଦବା। 9100 ଡିଭାଇଡେଡ ବାଇ କେତେରେ ପିଲେ? 11। ତେଣୁ ଏଟା କଣ ହବ? 11 ଅଷ୍ଟା 88, 2 1 3 30, ବୁଝିହେଲା? 30। ତେଣୁ 11 ଦୁଣେ 22, ଆଉ ରହିଲା କେତେ? 8। 8ର ଶୂନ ଉଲ୍ଲେଲା। ତେଣୁ 11 କେତେ ହବ? 11 ସତା 77, ବାକି ରହିଲା କେତେ? 3। ଇଏ ଆସିବ 30, 30 ହେଲେ 11 ଦୁଣେ 22। ତ 827.2, 827 ଦଶମିକ କେତେ ଆସିଲା? 2। ଏତିକି ଟଙ୍କା, ବୁଝିହେଲା? କ୍ରୟ ମୂଲ୍ୟ କେତେ ତାହେଲେ ପାଇଲେ ଆମେ? 827.2 ଟଙ୍କା। ବୁଝିହେଲା? ବୁଝିହେଲା? ଏଇଟା ରଫ୍ ୱାର୍କ ପିଲେ, ଏଇଟା ହଉଛି ତମର ରଫ୍ ୱାର୍କ। ଏଇ ଯୋଉ ହରଣ କଲେ, ଆହୁରି ଦଶମିକର ଦୁଇ ସ୍ଥାନ ପର୍ଯ୍ୟନ୍ତ ତମେ ମଧ୍ୟ ଯାଇପାରିବ। ଏଇ ଯୋଉ 30 ନାହିଁ କି, ଏଟା କଣ କରିବ? 11 ଦୁଣେ ଆମେ ଏଠି 22 ପକେଇ ଦେଇପାରିବା। ୟା ପରେ ମଧ୍ୟ ଆଉ ଗୋଟେ ସ୍ଥାନ ଦଶମିକ ପରେ ତମେ ଯାଇପାରିବ। ଏଇଠି ଯୋଉ ଆମେ କଣ କରୁଛନ୍ତି, 11 ଦୁଣେ 22, 8 ଆସିଛି, 80, ପୁଣି 7 ଆସିବ। ତେଣୁ କଣ ହେଇଯିବ? 827.27 ଟଙ୍କା ଏଇଠି ହେଇଯାଇପାରିବ। ବୁଝିହେଲା? 827.27 ଟଙ୍କା। ଏଇଟାକୁ ଦଶମିକ ପରେ ସର୍ବଦା କଣ କରିବ? ଦିଟା ସ୍ଥାନ ଏଟଲିଷ୍ଟ ନିରୂପଣ କରିବ। ତେଣୁ କଣ ଆସିଲା କ୍ରୟ ମୂଲ୍ୟ? 827.27 ଟଙ୍କା। ତ ଏତିକି ଟଙ୍କାରେ ସେ କିଣିଛି। ବୁଝିହେଲା? ନେକ୍ସଟ 8 ନମ୍ବରକୁ ଆସ। 8 ନମ୍ବରକୁ ଆସ, କଣ ଅଛି? ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢୀର ବିକ୍ରିରେ, ଦିଟା ଶାଢୀର କଣ କରିଛି? ବିକ୍ରି ମୂଲ୍ୟ ସମାନ। ସେ କଣ କରିଛି? ଦିଟା ଶାଢୀକୁ ବିକି ଦେଇଛି, ଗୋଟେରେ 25% ଲାଭ ରଖିଛି, ଆଉ ଗୋଟେରେ 25% କ୍ଷତି ସହିଛି। ସେ କହୁଛି ଓଭରଅଲ ଉପରେ ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହବ? ପ୍ରଥମତଃ ଆମେ ଲାଭ କ୍ଷତି ବାହାର କରିବା। ତା ଭିତରୁ ଯଦି ଲାଭ ହେଲା ଶତକଡ଼ା ଲାଭ ବାହାର କରିବା, ଯଦି କ୍ଷତି ହେଲା ତାହେଲେ ଶତକଡ଼ା କ୍ଷତି ବାହାର କରିବା। କିନ୍ତୁ ପ୍ରଶ୍ନ ବର୍ତ୍ତମାନ ହଉଛି, ମନରେ ଏମିତି ତମର ଭାବନା ଆସୁଥିବ ଯେ 25% ଲାଭ ଗୋଟେ ରଖିଛି, 25% କ୍ଷତି ସହିଛି, ତେଣୁ ଓଭରଅଲ କିଛି ପ୍ରୋବ୍ଲେମ ନାହିଁ, ଇଏ ଠିକ ଠାକ ଅଛି, ତାର ଲାଭ ହେଇନି କ୍ଷତି ହେଇନି। ଏମିତି କେବେ ଭାବିବ ନାହିଁ। ନହେଲେ କଣ ଓସ୍କାର ଆୱାର୍ଡ ତମ ଘର ପଛ ଦେଇ ତମ ପାଖକୁ ପଳେଇ ଆସିପାରେ। କାହିଁକି ନା ଦେଖ, 25% ସେ କଣ କହିଛି? ଲାଭ ହେଇଛି। ଲାଭ କ୍ଷତି କାହା ଉପରେ ନିର୍ଣ୍ଣୟ କରାଯାଏ? କ୍ରୟ ମୂଲ୍ୟ ଉପରେ। କ୍ରୟ ମୂଲ୍ୟ ଦିଟା ଜିନିଷର ସମାନ କି ନା? ସେ କଣ କହିଛି? ସମାନ ବିକ୍ରି ମୂଲ୍ୟର। ବୁଝିହେଲା? ତ ସେମିତି ଭାବିବନି ଯେ ଲାଭ କି କ୍ଷତି କିଛି ନାହିଁ, କାହିଁକି ନା 25% ଲାଭ ରଖିଛି, 25% କ୍ଷତି ସହିଛି, ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା। ନା, ସେମିତି ହବ ନାହିଁ। ତ ତାହେଲେ କଣ କରିବା? ମନେ କର ସମାନ ବିକ୍ରି ମୂଲ୍ୟ କହିଛି ନା, ମନେ କର ଶାଢୀ ଦ୍ୱୟର, ଯୋଉ ଦିଟା ଶାଢୀ କଥା କହିଛି ନା, ହଁ, ଶାଢୀ ଦ୍ୱୟର ବିକ୍ରି ମୂଲ୍ୟ, ବିକ୍ରୟ ମୂଲ୍ୟ ସମାନ କହିଛି, ତେଣୁ ଆମେ 100 ନେଇଯିବା। ବର୍ତ୍ତମାନ ବିକ୍ରୟ ମୂଲ୍ୟ ପ୍ରତ୍ୟେକ ଗୋଟା, ସେ ଦିଟାର ଯୋଉ ଶାଢୀ ବିକ୍ରୟ ମୂଲ୍ୟ କେତେ ଗୋଟା ନା 100 ଟଙ୍କା। ତାକୁ ଏମିତି ମଝିରେ ରଖିଦବା, ତାକୁ ଏମିତି ରଖିଦବା, ୟା କାମରେ ହାତ ମାରିବାନି, ତାକୁ ସେମିତି ରଖିଦବା। ବର୍ତ୍ତମାନ ଯୋଉ ଦିଟା ଶାଢୀର କ୍ରୟ ମୂଲ୍ୟ ତ ସମାନ କହିଲି, କହିଛି କଣ? ବିକ୍ରି ମୂଲ୍ୟ କେବଳ 100 ଟଙ୍କା ସମାନ, ଏଇଟା କହିଛି। ତ ବର୍ତ୍ତମାନ ଦେଖିବା ଦିଟା ଶାଢୀ, ଏଇଟା ଦେଖିବା ଏପଟରେ ପ୍ରଥମ ଶାଢୀ, ଏଇଟା ହଉଛି ପ୍ରଥମ ଶାଢୀ, ଓକେ। ତ ଏଇଟା ହଉଛି ଦ୍ୱିତୀୟ ଶାଢୀ, ଏଇଟା କଣ? ଦ୍ୱିତୀୟ ଶାଢୀ। ଏଇଠି ଦିଟା କେସ୍ ଷ୍ଟଡି କରିବା।
ଏଇଟା ହଉଛି ଫାର୍ଷ୍ଟ କେସ୍, ଏଇଟା ସେକେଣ୍ଡ କେସ୍, ବୁଝିହେଲା? ତ ଫାର୍ଷ୍ଟ ଦେଖିବା କଣ? ପ୍ରଥମ ଶାଢ଼ୀର ମନେକର ଆମକୁ କ୍ରୟ ମୂଲ୍ୟ କହି ନାହିଁ, ତେଣୁ ମନେକର ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ, ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ କେତେ ନବା? ଏକ୍ସ ନବା। ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ ଏପଟେ ନବା। ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ କେତେ ନବା? ଏଠି ଅଲଗା ଅଲଗା ହେଇପାରେ, ସମାନ ବି ହେଇପାରେ, କିନ୍ତୁ ବର୍ତ୍ତମାନ ସେ କଣ କହିଛି? ସମାନ କହିନାହିଁ, ତେଣୁ ଏଠି ଆମେ ନେଇଗଲେ ୱାଇ ର ସାହାଯ୍ୟ। ଏଟା ହଉଛି ଏକ୍ସ ଟଙ୍କା, ଏପଟେ କେତେ ନେଲେ? ୱାଇ ଟଙ୍କା। କ୍ଲିୟର? ବର୍ତ୍ତମାନ ଦିଟା କେସରେ ବିକ୍ରୟ ମୂଲ୍ୟ ସମାନ, କଣ ସେଇଟା? 100 ଟଙ୍କା। କ୍ରୟ ମୂଲ୍ୟ କେତେ? ଏକ୍ସ ଟଙ୍କା। ଏଥିରେ କଣ ହେଇଛି? ଗୋଟିଏ କେସରେ ସେ କଣ କହିଛି? ଲାଭ ପାଇଛି। ଲାଭ ପରସେଣ୍ଟେଜ କେତେ ପାଇଛି ରେ? ଲାଭ ପାଇଛି 25%। ଅନ୍ୟ ପକ୍ଷରେ କଣ କହିଛି? କ୍ଷତି ସହିଛି। ଦୁଇଟି ଶାଢୀ ବିକି ଏଟା କଣ କହିଛି? 25% କ୍ଷତି ସହିଛି। ତ ବର୍ତ୍ତମାନ ଏଇଥିରୁ ଆମେ କଣ କରିବା? କ୍ରୟ ମୂଲ୍ୟ ବାହାର କରିବା। ଫର୍ମୁଲା କଣ? କ୍ରୟ ମୂଲ୍ୟ is equal to, କ୍ରୟ ମୂଲ୍ୟ is equal to କଣ ହବ? 100 ଗୁଣନ ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ 100 ଗୁଣନ ବିକ୍ରୟ ମୂଲ୍ୟ ଡିଭାଇଡେଡ ବାଇ 100 ପ୍ଲସ୍ ଲାଭର ପରସେଣ୍ଟେଜ। ଲାଭ ପରସେଣ୍ଟେଜ କେତେ? 25। ଏପଟରେ ଠିକ ସେମିତି କଣ କରିବା? କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ is equal to, ବୁଝିପାରୁଛ ନା ପିଲେ? କ୍ରୟ ମୂଲ୍ୟ is equal to କଣ ହବ? 100 ଗୁଣନ ବିକ୍ରୟ ମୂଲ୍ୟ। ଉଭୟରେ ବିକ୍ରୟ ମୂଲ୍ୟ ସମାନ, କଣ ସେଇଟା? 100। ତ 100 ଗୁଣନ 100 ଏଇଟା ହବ ପରବର୍ତ୍ତୀ କେସରେ, ଡିଭାଇଡେଡ ବାଇ 100 ମାଇନସ 25। ମାଇନସ 25, ଏଠି ପ୍ଲସ 25 କାହିଁ କଲି? ଏଠି କ୍ଷତି ଥିଲା, ସେଥିପାଇଁ 100 ମାଇନସ 25 କଲି। ଏଠି ଲାଭ 100 ପ୍ଲସ 25 କଲି। ବୁଝିହେଲା? ବର୍ତ୍ତମାନ କଣ କରିବା? ବିକ୍ରୟ ମୂଲ୍ୟ ଆମକୁ ଜଣା ଅଛି ଏଠି କେତେ? 100 ଟଙ୍କା। ତେଣୁ 100 ଗୁଣନ 100, ଲବରେ ଆସିଲା 100 ଗୁଣନ 100 ଡିଭାଇଡେଡ ବାଇ 125 କେତେ ହବ ଏଠି ଲେଖିବା। ଏପଟ କେସକୁ ଆସ, କଣ ହବ? 100 ଗୁଣନ 100, ବିକ୍ରୟ ମୂଲ୍ୟ ଉଭୟ କେସରେ ସମାନ, କାହିଁ କହିଛି? ସମାନ ବିକ୍ରି ମୂଲ୍ୟ, ଡିଭାଇଡେଡ ବାଇ 100ରୁ 25 ଗଲେ 75। ଏଇଟା ବାହାରିବ, ଯାହା ବି ବାହାରିବ ଏଇଟା କ୍ରୟ ମୂଲ୍ୟ ଟଙ୍କାରେ ଆସିବ। ଏଇଟା କଣ ହେଇଯିବ? 10,000, କଣ ହେଲା? ଚାରିଟା ଶୂନ ନୁହେଁ କି? 10,000 ଡିଭାଇଡେଡ ବାଇ 125। 5ରେ ଏଇଟାକୁ ଭାଗ ଦେଇଦିଅ। 5ରେ ଭାଗ ଦେଲେ କେତେ ହବ? ସରି, 25ରେ ଭାଗ ଦିଅ। 25ରେ ଭାଗ ଦେଲେ 25 ପଞ୍ଚା 125, ଏଠି 400। ତ ପୁଣି କଣ ହବ? ଏଇ 5ରେ ଯଦି ଏଇଟା କଟିଯାଏ କଣ ହବ? 5 ଅଷ୍ଟା 40, ତେଣୁ 80 ଆସିବ ରେଜଲ୍ଟ। ଓଭରଅଲ ରେଜଲ୍ଟ କେତେ ଆସିବ? 80 ଟଙ୍କା ଆସିବ। କେତେ ଆସିଲା ରେ? 80 ଟଙ୍କା। କଣ ସେଇଟା? କ୍ରୟ ମୂଲ୍ୟ। ଗୋଟିଏ ଶାଢୀର କ୍ରୟ ମୂଲ୍ୟ କେତେ ଆସିଲା? 80 ଟଙ୍କା। ଦ୍ୱିତୀୟ ଶାଢୀ କେସକୁ ଆସ, କ୍ରୟ ମୂଲ୍ୟ କେତେ ଆସୁଛି ଦେଖିବା। କ୍ରୟ ମୂଲ୍ୟ is equal to 10,000 divided by 75। 25ର କାଟିଲେ କେତେ ହବ? 25 ତିରି 75, 25 ଚଉ 100, ଦିଟା ଶୂନ। ତେଣୁ କଣ ଆସିଲା? 400 ଡିଭାଇଡେଡ ବାଇ 3। ବର୍ତ୍ତମାନ କ୍ରୟ ମୂଲ୍ୟ ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା। ଦିଟା ଶାଢୀର କ୍ରୟ ମୂଲ୍ୟକୁ ମିଶେଇ ଦବା ଆଉ ଦିଟା ଶାଢୀର ବିକ୍ରୟ ମୂଲ୍ୟକୁ ମିଶେଇ ଦବା, ଲାଭ କି କ୍ଷତି ସେଇଠୁ ଜାଣିପାରିବା। ତ ମୋଟ କ୍ରୟ ମୂଲ୍ୟ କେତେ ହବ? ଏଟା କେତେ? 80 ଟଙ୍କା ପ୍ଲସ୍ ଏଟା କେତେ? 400 ବାଇ 3 ଟଙ୍କା। ଏଇ ଦିଟା କଣ ଆସିବ ଟଙ୍କାରେ, ଏକକ ଲେଖିବାକୁ ଭୁଲିବନି। ତ କଣ ହବ ଏଠି ଦେଖ, 3 ରହିବ ହରରେ, 3 କେତେ ହବ? 8 ତିରି 24, 240 ପ୍ଲସ୍ 400। ତାମାନେ ଓଭରଅଲ କେତେ ଆସିଲା? 4 2 6, 640 ଡିଭାଇଡେଡ ବାଇ 3। ଏଇଟା କଣ? କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। ନେକ୍ସଟ କଣ କରିବା? ମୋଟ ବିକ୍ରୟ ମୂଲ୍ୟ। ମୋଟ ବିକ୍ରୟ ମୂଲ୍ୟ କେତେ ହବ? ଦିଟା ଶାଢୀର ଜାଣିଛ ଅଲରେଡି, ସମାନ ଅଛି ନା? 100 ପ୍ଲସ୍ 100 ଯେ 200 ଟଙ୍କା। ନିଜେ ଦେଖିକି ଏବେ କୁହ, ଲାଭ ହେଇଛି ନା କ୍ଷତି ହେଇଛି? ବିକ୍ରି ମୂଲ୍ୟ 200 ଟଙ୍କା, କ୍ରୟ ମୂଲ୍ୟ କେତେ ଦେଖ ଏଇଠି, 640 ବାଇ 3। ଯଦି ଭାଗ କରିବ ତୁମେ ନିଜେ ଜାଣିପାରିବ। 600ରେ ଯଦି ମୁଁ 3 ହରିବି ଅଲରେଡି 200 ପଳେଇ ଆସିବ, ଆହୁରି 40 ଟଙ୍କା ଏକ୍ସଟ୍ରା ପଡିଛି। ତା ମାନେ ନିହାତି ଭାବରେ କ୍ରୟ ମୂଲ୍ୟ ଅଧିକା, ବିକ୍ରୟ ମୂଲ୍ୟ କମ, ବିକି ପାରି ନାହିଁ, ତେଣୁ ଇଏ କଣ କରିଛି? କ୍ଷତି ସହିଛି। ପିଲାମାନେ, ତଳଟା ଦେଖା ହଉଛି କି ନାହିଁ ମୁଁ ଥରେ ଚେକ୍ କରିନିଏ। ହଁ, ଆଉ ଗୋଟେ ଷ୍ଟେପ ଦେଖାଯାଉଛି, ହେଲା। ତ କ୍ଷତି କେତେ ହେଲା? କ୍ଷତି ହେଇଛି ତାର, କାହିଁକି ନା ଏଇ ଯୋଉ ବିକ୍ରୟ ମୂଲ୍ୟଟା କଣ ହେଇଛି? କମି ହେଇଛି। ତେଣୁ କ୍ଷତି କେତେ ହେଇଛି ନା ଦେଖ, 640 କ୍ରୟ ମୂଲ୍ୟ, 640 ବାଇ 3 ମାଇନସ୍ 200। ଏଇଥିରେ ଲସାଗୁ ନେଇଯାଅ, କେତେ ହବ? ଡିଭାଇଡେଡ ବାଇ, ଦେଖ ଏଇ ଯୋଉ ଡିଭାଇଡ ଚିହ୍ନଟା ମୁଁ ଏମିତି ଦଉଛି ଜାଗା ନଥିବାରୁ ହେଲା, ଡିଭାଇଡେଡ ବାଇ 3, 640 ମାଇନସ୍ 600 ଯେ 640 ମାଇନସ୍ 600 ଯେ କେତେ ହବ? 40 ବାଇ 3। ବୁଝିହେଲା? ତ ଏତିକି ଆସିଲା କଣ? କ୍ଷତି। କିନ୍ତୁ ସେ ଆମକୁ କଣ ପଚାରିଛି ରେ? ଶତକଡ଼ା କ୍ଷତି ବା ଲାଭ ନିର୍ଣ୍ଣୟ କର। ଆମେ ଜାଣି ସାରିଲେଣି ଆମର କଣ ହେଇଛି? ଲସ୍ ହେଇଛି। ତେଣୁ ଶତକଡ଼ା କ୍ଷତି କେମିତି ବାହାର କରିବା? ଏଇ କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଏତିକି ହଉଛି କଣ? 40 ବାଇ 3ଟା କଣ ହେଲା? କ୍ଷତି ହେଲା। ତେଣୁ ଶତକଡ଼ା କ୍ଷତି ଏଇଠି ଆମେ ବାହାର କରିବା। ଜାଗା ଅବସ୍ଥା ଶୋଚନୀୟ ହେଲା। ତ ଏଇଠି ଯଦି ଆମେ ଶତକଡ଼ା କ୍ଷତି ବାହାର କରିବା, ଫର୍ମୁଲା କଣ? କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି କେତେ ହେଇଛି? 40 ବାଇ 3, 40 ବାଇ 3 ଡିଭାଇଡେଡ ବାଇ କ୍ରୟ ମୂଲ୍ୟ କେତେ? 640 ବାଇ 3 ଗୁଣନ 100। ଏଇ 3 3 କ୍ୟାନସଲ ହେଇଯିବ ନା? ତେଣୁ ବାକି କିଏ ରହିଲା? 40 ବାଇ 640 ଗୁଣନ 100। ଏଇଠି ଲେଖ 40 ବାଇ 640 ଗୁଣନ 100। ପୁଣି କଣ ହବ ଦେଖ, 0 0 କ୍ୟାନସଲ ହେଇଗଲା। 4ରେ ଯଦି 16କୁ କାଟିବା କେତେ ହବ? 16 ଚଉ 64 ନା 16 ହେଲା। ବାକି କିଏ ରହିଲା? 100 ବାଇ 16। ତେଣୁ ପରସେଣ୍ଟେଜ ଅଫ ଲସ୍ ବା ପରସେଣ୍ଟେଜ ଅଫ କ୍ଷତିଟା କେତେ ହବ? 100 ବାଇ 16, ଯୋଉଟା ହରିଲେ ତୁମେ ଏଇଠି ବାହାର କରିଦବ। ଯଦି ମୁଁ 100ରେ 16କୁ ହରିବି କଣ ହବ? 1696। ନେକ୍ସଟ 4। ତେଣୁ ଶତକଡ଼ା କ୍ଷତି କେତେ ହବ? 6.4 ବାଇ 16, 6.4 ବାଇ 16 ବା 6.1 ବାଇ 4, ଏତିକି ପରସେଣ୍ଟେଜ ହେଲା। ତ ଓଭରଅଲ ରେଜଲ୍ଟ ଆମର ଆସିଲା କଣ? କ୍ଷତି ଆସିଲା। ପରସେଣ୍ଟେଜ ଅଫ ଲସ୍ କେତେ ଆସିବ? ଏଇଠି ଲେଖି ଦଉଛି ପିଲେ, ଓଭରଅଲଟା 6.1/4, ଏତିକି ପରସେଣ୍ଟେଜ କଣ ନା ଲସ୍। କ୍ଲିୟର? ଫାଷ୍ଟ କଣ କଲି ଦେଖ, ବିକ୍ରୟ ମୂଲ୍ୟ ସମାନ ହେତୁ ମୁଁ 100 ନେଇଗଲି ଓଭରଅଲ ସମସ୍ତଙ୍କ ପାଇଁ। ଦେନ୍ ଶାଢ଼ୀର କ୍ରୟ ମୂଲ୍ୟ ଏଠି ଏକ୍ସ, ଏଠି କେତେ? ୱାଇ। ଦେନ୍ ଏଠି ଲାଭ କେତେ? 25%, ଏଠି ଲସ୍ କେତେ? 25%। ଏଠି ଯେତେବେଳେ ରେଜଲ୍ଟ ବାହାରିଲା ଏଠି କେତେ ଆସିଲା? 80 ଆସିଲା। ଏପଟେ ଆସିଲା କେତେ? 80 ଟଙ୍କା। କଣ କ୍ରୟ ମୂଲ୍ୟ 80, ଏପଟେ କ୍ରୟ ମୂଲ୍ୟ ଆଇଲା କେତେ? 400 ବାଇ 3। ଏପଟେ ଆସିଲା ଏତିକି ଟଙ୍କା, ଏପଟେ ଆସିଲା ଏତିକି ଟଙ୍କା। କ୍ରୟ ମୂଲ୍ୟ ଦିଟାକୁ ମୁଁ ମିଶେଇ ଦେଲି, କାହିଁକି ନା ଦିଟା ଶାଢ଼ୀର ମୋର ବାହାର କରିବାର ଅଛି। ମୋଟ କ୍ରୟ ମୂଲ୍ୟ 80 ମିଶାଣ 400 ବାଇ 3, ଯେ ଓଭରଅଲ ରେଜଲ୍ଟ ଆସିଲା କେତେ? 640 ବାଇ 3, ଯୋଉଟା କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଦିଟା ଶାଢ଼ୀ ପାଇଁ 100 ପ୍ଲସ୍ 100 ଯେ 200 ଟଙ୍କା। ବିକ୍ରି ମୂଲ୍ୟ 200, କ୍ରୟ ମୂଲ୍ୟ 640 ବାଇ 3। ତେଣୁ ଲସ୍ ହେଇଛି। ଲସ୍ କେତେ ହେଇଛି ନା ଲସ୍ ହେଇଛି 40 ବାଇ 3। ଲସ୍ଟା କେତେ ହେଇଛି? 40 ବାଇ 3। ତେଣୁ ଲସ୍ ଡିଭାଇଡେଡ ବାଇ କ୍ରୟ ମୂଲ୍ୟ ଗୁଣନ 100 ପରସେଣ୍ଟେଜ ଅଫ ଲସ୍ ଆସିବ। ତେଣୁ 40 ବାଇ 3 ଡିଭାଇଡେଡ ବାଇ 640 ବାଇ 3, 3 3 କ୍ୟାନସଲ ହେଇଗଲା, 40 ବାଇ 640 ଗୁଣନ 100, ଯୋଉଟାର ଓଭରଅଲ ରେଜଲ୍ଟ ଆସିଲା 6.1 ବାଇ 4। ବୁଝିହେଲା? ନେକ୍ସଟ 9 ନମ୍ବରକୁ ଆସ। ଜଣେ ବ୍ୟବସାୟୀ ଦୁଇଟି ରେଡିଓ ସେଟକୁ 1000 ଟଙ୍କାରେ ସେ କଣ କରିଛି? କିଣିଛି। 1000 ଟଙ୍କା ଦେଇଛି, ଦିଟା ରେଡିଓ ନେଇ ଆସିଛି। ପୁଣି କଣ କରିଛି? ଗୋଟିକୁ 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକି ଦେଇଛି। ତାମାନେ ସେ ଦୋକାନୀ ଗଲା, 1000 ଟଙ୍କା ଦେଇକି ଦିଟା ରେଡିଓ ଆଣିଲା, ଦୋକାନରେ ରଖିଲା। ଲୋକ ଆସିଲେ ଯେମିତି କଣ କଲା? ଗୋଟେକୁ ଦେଇଦେଲା 20% ଲାଭରେ, ଆଉ ଗୋଟେକୁ ଦେଇଦେଲା 20% କ୍ଷତିରେ। ସେ ଭାବିଲା କଣ ଯେ 20% ଲାଭ ତ ଗୋଟେରୁ ରଖିଲେଣି, 20% ଆଉ କଣ କ୍ଷତି ଗୋଟେରୁ ସହିଲେଣି, ମୋର ଓଭରଅଲ ଉପରେ ସେଟଲ ହେଇଗଲା। କିନ୍ତୁ ସେଇଟା ହେଲା କି ନାହିଁ ଭଲସେ ଭାବିବ। ତମେ ଭୁଲରେ ସେମିତି କଦାପି ମନରେ ଆଣିବନି ଯେ 20% ସେ କଣ କ୍ଷତି ସହିଛି, 20% ଲାଭ ସହିଛି, ଓଭରଅଲ ପ୍ଲସ୍ ମାଇନସ୍ କ୍ୟାନସଲ। ପୁଣି ଉସ୍କାର ଆୱାର୍ଡ ଆସିବ ଘର ପଛ ଦେଇକି। ବୁଝିହେଲା? ତମକୁ ଗଣିତଜ୍ଞ ନାମରେ କଣ କରିବ ଭବିଷ୍ୟତରେ ଲୋକ ଚିହ୍ନିବେ। ସେମିତି ଭୁଲ କେବେ କରିବନି। ସେ କଣ କହିଛି ଦେଖ, 1000 ଟଙ୍କାରେ କିଣିଛି। ସେ ଏକଥା ତ ମୁଁ କହିନାହିଁ ଦିଟା ରେଡିଓ 500 500 ଟଙ୍କାରେ କିଣା ହେଇଛି, ବା ଏମିତି କହିନି 600 400 ଟଙ୍କାରେ କିଣା ହେଇଛି। ସେମିତି କିଛି ସେ ତମକୁ କିଣା ଦାମଟା କହିନି। ମେ ବି ହେଇଥାଇପାରେ ଗୋଟେ ରେଡିଓକୁ ସେ ଟଙ୍କାଟର କିଣିଛି, ଆଉ ଗୋଟେ ରେଡିଓକୁ 999 ଟଙ୍କାରେ କିଣିଛି। କଣ ଏମିତି ସମ୍ଭବ ଯେ ଟଙ୍କାଟେ ରେଡିଓ? ଆଉ କଣ ଆଇଫୋନ ଏବେ ଯୋଉ ସବୁ ଆସିଲାଣି କଣ ଚାର୍ଜର କାଢି ଦଉଛନ୍ତି, ଦିନ ଆସିବ ତା ବ୍ୟାଟେରୀ ବି କାଢିଦବ। ବୁଝିଗଲା? ତ ରେଡିଓଟା ଯୋଉ ଆସିବ ଟଙ୍କାଟିଏ ରେଡିଓ କଣ ଖାଲି ତାର ଯୋଉ ଟ୍ୟୁନରଟା ଥିବ, ଆଉ କିଛି ନଥିବ, ସବୁ ତମକୁ ପକେଇବାକୁ ପଡିବ ଏକ୍ଜାକ୍ଟଲି। ତ ଛାଡ ସେ କଥା, ବର୍ତ୍ତମାନ ଆମେ ଦେଖିବା। ସେ କହିଛି 1000 ଟଙ୍କାରେ ଦିଟା କିଣିଛି, ତା ମାନେ ଆମେ ଏଠି ଅଜ୍ଞାତ ରାଶିର ନବା। ମନେକର ଗୋଟିଏ ରେଡିଓର କ୍ରୟ ମୂଲ୍ୟ ସେ କିଣିଛି ନା 1000 ଟଙ୍କାରେ ଦିଟା। ମନେକର ଗୋଟିଏ ରେଡିଓର କ୍ରୟ ମୂଲ୍ୟ ନେଇଯାଅ କେତେ? ଏକ୍ସ। କେତେ ଟଙ୍କା? ଏକ୍ସ ଟଙ୍କା। ଅନ୍ୟ ରେଡିଓଟା କେତେ ହେଇଯିବ? ଅନ୍ୟ ରେଡିଓର କ୍ରୟ ମୂଲ୍ୟ କେତେ ହବ ତୁମେ ନିଜେ କୁହ। ଦିଟା ରେଡିଓ ମିଶିକି କେତେ ଟଙ୍କା ଏବେ ଜାଣିପାରୁଥିବ, 1000 ଟଙ୍କା। ଗୋଟା ଏକ୍ସ ହେଲେ ଆରଟା କେତେ ହେଇଯିବ? 1000 ମାଇନସ ଏକ୍ସ ଟଙ୍କା। ଦିଟା ରେଡିଓ ମିଶିକି ଆମର ଥିଲା ନା, ବୁଝିପାରିଲ? ତ ପ୍ରଥମ ରେଡିଓ କଥାକୁ ଆସିବା। ଫାଷ୍ଟ କନସିଡର କରିବା ପ୍ରଥମ ରେଡିଓରେ କଣ ହେଇଛି। ପ୍ରଥମ ରେଡିଓରେ କଣ ହେଇଛି ରେ ପିଲେ? 20% କ୍ଷତି ହେଇଛି। ତେଣୁ ପ୍ରଥମ ରେଡିଓରେ ଶତକଡ଼ା କ୍ଷତି, ପ୍ରଥମ ରେଡିଓରେ ଶତକଡ଼ା କ୍ଷତି କେତେ is equal to କେତେ? 20%। ବୁଝିପାରିଲ? ତାହେଲେ ଆମେ ଏଇଠି ବାହାର କରିବା ପ୍ରଥମ ରେଡିଓର ବିକ୍ରୟ ମୂଲ୍ୟ। ପ୍ରଥମ ରେଡିଓର ବିକ୍ରୟ ମୂଲ୍ୟ, ଫାଷ୍ଟ ରେଡିଓର କଣ ବିକ୍ରୟ ମୂଲ୍ୟ କେତେ ହବ ରେ ପିଲେ? ଆମ ପାଖର ଫର୍ମୁଲା ଅଛି, କଣ ଫର୍ମୁଲା ମନେ ଅଛି? ବିକ୍ରୟ ମୂଲ୍ୟ is equal to selling price is equal to 100 plus of minus ଲାଭ କ୍ଷତି ଯାହା ହେଇଥିବ। ଯଦି ଲାଭ ହେଇଥାଏ କଣ କରିବ? ପ୍ଲସ୍, କ୍ଷତି ହେଇଥିଲେ ମାଇନସ୍, ଡିଭାଇଡେଡ ବାଇ 100 ଗୁଣନ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। ଏଇଟା ମନେ ରଖିବ, ହେଲା? ତ ଏଇ ଫର୍ମୁଲା ସବୁଆଡେ ତମର କାମରେ ଲାଗିବ ଏଇ ଫର୍ମୁଲାଟା। ଏଠି କଣ ହେଇଛି? କ୍ଷତି ହେଇଛି। ତେଣୁ କଣ ହବ? 100 ମାଇନସ୍ କ୍ଷତି ଡିଭାଇଡେଡ ବାଇ 100 ଗୁଣନ କ୍ରୟ ମୂଲ୍ୟ। 100 ମାଇନସ୍ କ୍ଷତିର ପରସେଣ୍ଟେଜ କେତେ? 20 ଡିଭାଇଡେଡ ବାଇ କଣ କରିବ? 100 ଗୁଣନ କ୍ରୟ ମୂଲ୍ୟ କେତେ ଆମେ ନେଇଛନ୍ତି? ଏକ୍ସ ଟଙ୍କା ଲେଖିଦିଅ। ଏଇଟାକୁ ସମାଧାନ କର, କେତେ ହବ? 80 ବାଇ 100 ଏକ୍ସ ଟଙ୍କା। ଶୂନ ଶୂନ କାଟିଦିଅ, କେତେ ହେଇଯିବ? 8 ବାଇ 10 ଏକ୍ସ ଟଙ୍କା। ତ ଏତିକି ବାହାରିଲା କଣ? ଏତିକି ବାହାରିଲା କଣ ନା ଫାଷ୍ଟ ରେଡିଓର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ବର୍ତ୍ତମାନ ଆସ ଦ୍ୱିତୀୟ ରେଡିଓ କଥା ଦେଖିବା। ଦ୍ୱିତୀୟ ରେଡିଓର ଶତକଡ଼ା ଲାଭ କରିଛି ସିଏ। ଦ୍ୱିତୀୟ ରେଡିଓର କେତେ ପରସେଣ୍ଟ ଲାଭ କରିଛି? ଶତକଡ଼ା ଲାଭ ସେଇ 20%। ତାହେଲେ ଦ୍ୱିତୀୟ ରେଡିଓର ବିକ୍ରୟ ମୂଲ୍ୟ କେତେ ପାଇବ? ସେଇ ଫର୍ମୁଲାକୁ ଯାଅ, ସେଇ ଫର୍ମୁଲା ଯାହା ଅଛି ସେମିତି ପୁଟ୍ କର। କଣ କରିବ? 100, ଏଠି ମାଇନସ୍ ଥିଲା 20 କଲ, କ୍ଷତି ହେଇଥିଲା ବୋଲି, ଏଠି କଣ ପ୍ଲସ୍ 20 କରିବ, କାହିଁକି ନା ଲାଭ ହେଇଛି, ଡିଭାଇଡେଡ ବାଇ 100 ଗୁଣନ କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟଟା ଏଇଠି କେତେ? ଏଇ କ୍ରୟ ମୂଲ୍ୟଟା କେତେ ରେ? 1000 ମାଇନସ୍ ଏକ୍ସ ଲେଖିଦିଅ ସେଇଠି, ଆଉ ଗୋଟେ ଷ୍ଟେପ ଅଧିକା କରିବାର ନାହିଁ। 1000 ମାଇନସ୍ ଏକ୍ସ, ବୁଝିହେଲା? ତ ଏଇଟା କଣ କରିବ? 120 ବାଇ 100, 120 ବାଇ 100 ଗୁଣନ କେତେ ନା 1000 ମାଇନସ୍ ଏକ୍ସ। ତ ଶୂନ ଶୂନ କ୍ୟାନସଲ କରିଦିଅ, ଶୂନ ଶୂନ କ୍ୟାନସଲ ହେଇଗଲା, କେତେ ହେଇଗଲା? 12 ବାଇ 10 ଗୁଣନ 1000 ମାଇନସ୍ ଏକ୍ସ, 1000 ମାଇନସ୍ ଏକ୍ସ, ବୁଝିହେଲା? ତ ଦ୍ୱିତୀୟ ରେଡିଓର ବିକ୍ରି ମୂଲ୍ୟ ଆସିଲା କେତେ? 12 ବାଇ 10 ଇଣ୍ଟୁ 1000 ମାଇନସ୍ ଏକ୍ସ। ପ୍ରଥମ ରେଡିଓର ବିକ୍ରି ମୂଲ୍ୟ ଆସିଲା କେତେ? 8 ବାଇ 10 ଇଣ୍ଟୁ ଏକ୍ସ ଟଙ୍କା। ତ ଏଇ ଦିଟା ଟଙ୍କାରେ ଆସିଲା। ପ୍ରଶ୍ନ କଣ କହିଛି ଭଲସେ ଏବେ ପଢ। ପ୍ରଶ୍ନ କହିଛି ଦିଟା ରେଡିଓର ବିକ୍ରି ମୂଲ୍ୟ ଯଦି ସମାନ ହୁଏ, ତା ଅର୍ଥ ପ୍ରଶ୍ନାନୁସାରେ ଏଇ ଇକ୍ୱେସନଟାକୁ ସଲଭ କଲେ ତମେ x ର ଭ୍ୟାଲୁ ପାଇବ। ପ୍ରଶ୍ନାନୁସାରେ କଣ କହିଛି? ଏଇଟା ଯାହା 8x by 10 ଯାହା, 8x by 10 ଯାହା is equal to କେତେ ସେଇଆ ନା 12 ବାଇ 10 ଗୁଣନ 1000 ମାଇନସ୍ x ସେଇଆ। ଦୁଇଟା ରେଡିଓର ବିକ୍ରି ମୂଲ୍ୟ ସମାନ, ତାହେଲେ କଣ କରିବ? 10 10 କ୍ୟାନସଲ କରିଦିଅ। That ଇମ୍ପ୍ଲାଇଜେସ୍ କଣ ହବ? 8x is equal to 12ରେ ଯେତେବେଳେ 1000 ଗୁଣିବ କଣ ହବ? 12,000 ମାଇନସ୍ 12 ଯେତେବେଳେ x ସହିତ ଗୁଣିବ କଣ ହବ? 12x। Minus 12x ଯେତେବେଳେ LHS side କୁ ଆସିବ କଣ ହବ? ପ୍ଲସ୍ 12x। ଥିଲା ଆଗରୁ 8x, 12 8 20x is equal to 12,000। That implies x is equal to 12,000 divided by 20। କଣ ହବ ରେ? ଶୂନ ଶୂନ କ୍ୟାନସଲ ହେଇଗଲା। ଦୁଇରେ ଯଦି ତମେ 1200 କାଟିବ କେତେ ହବ? 600 ହେଇଯିବ ନା? ତେଣୁ x ର ଭ୍ୟାଲୁ ଆସିଲା 600 ଟଙ୍କା। X ଟା କଣ ନେଇଥିଲ ନା x ଟା ନେଇଥିଲ ଗୋଟିଏ ରେଡିଓର କ୍ରୟ ମୂଲ୍ୟ। ସେ ଆମକୁ ମାଗିଛି କଣ? ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ, ପ୍ରତ୍ୟେକ ରେଡିଓର କ୍ରୟ ମୂଲ୍ୟ। ଗୋଟେ ପାଇଗଲ x ଟେ 600 ଟଙ୍କା। ଯଦି ଏଇଟା ଗୋଟିଏ ରେଡିଓ ହୁଏ, ଦ୍ୱିତୀୟ ରେଡିଓର କ୍ରୟ ମୂଲ୍ୟ କେତେ ହବ? ଉପରୋକ୍ତ ଇକ୍ୱେସନକୁ ଭଲସେ ଲକ୍ଷ୍ୟ କର, ଜାଣିପାରିବ। ଗୋଟେ x ଟଙ୍କା ଆଉ ଗୋଟେ କଣ 1000 ମାଇନସ୍ x, କାହିଁକିନା ଦିଟାକୁ ସେ 1000 ଟଙ୍କାରେ କିଣିଛି। ଗୋଟେ ପାଇଗଲ 600 ଟଙ୍କା, ଅନ୍ୟଟା କେତେ ହବ? 1000 ମାଇନସ୍ 600 କେତେ ହବ ରେ? 400 ଟଙ୍କା। ତେଣୁ ଏଇଠି ଲେଖିଦିଅ, ଅତଏବ ଗୋଟିଏ ରେଡିଓର କ୍ରୟ ମୂଲ୍ୟ, ଗୋଟିଏ ରେଡିଓର କ୍ରୟ ମୂଲ୍ୟ 600 ଟଙ୍କା ଓ ଅନ୍ୟ ରେଡିଓଟି, ଦ୍ୱିତୀୟ ରେଡିଓର କ୍ରୟ ମୂଲ୍ୟ, ଅନ୍ୟ ରେଡିଓର କ୍ରୟ ମୂଲ୍ୟ 400 ଟଙ୍କା। କ୍ଲିୟର? 600 ଗୋଟେ, 400 ଗୋଟେ। ତମେ କେତେ ବଡ ଭୁଲ କରିଥାନ୍ତ ଯଦି ତମେ ଭାବିଥାନ୍ତ 1000 ଟଙ୍କାର ଦିଟା କିଣିଛି ମାନେ 500 500 ଟଙ୍କା, ଗୋଟାର 20% ଲସ୍ ସହିଲା, ଆଉ ଗୋଟାର 20% ପ୍ରଫିଟ ସହିଲା, ତାହେଲେ କିଛି ତାର ଲାଭ ନାହିଁ, କ୍ଷତି ନାହିଁ, ଭୁଲ ହେଇଯାଇଥାନ୍ତା। ମନେ ରଖ, ଯେତେବେଳେ କ୍ରୟ ମୂଲ୍ୟ ସମାନ ଦେଇଥିବ ସେତେବେଳେ ମନେକର କହିବ ଦିଟା ଜିନିଷର କ୍ରୟ ମୂଲ୍ୟ ସମାନ, ଗୋଟାରେ ସେ 5% ଲସ୍ ସହିଲା ଆଉ ଗୋଟାରେ 5% ପ୍ରଫିଟ ହେଲା, ତାହେଲେ ଓଭରଅଲ କଣ ହେଲା ସେଇଠି ତମେ କହିବ ଲାଭ ନାହିଁ କି କ୍ଷତି ନାହିଁ। କିନ୍ତୁ କ୍ରୟ ମୂଲ୍ୟ ସମାନ ହେଇଥିବା ଦରକାର। କ୍ରୟ ମୂଲ୍ୟ ସମାନ ହେଲା କି? 600 ଗୋଟେ 400 ଗୋଟେ ସମାନ ନୁହେଁ। ତମେ ଏଇଠି ଯଦି ଭାବି ଦେଇଥାନ୍ତ 1000ଟା 500, 1000 ଦିଟା କିଣିଛି ମାନେ ଦିଟା 5 ସମାନ ରେଡିଓ ହେଇଥିବ, କଣ ଅଧିକା? ଏଟା ଗଣିତ, ଏଟା ତମର ଭାବନା ଉପରେ ଚାଲେନି, ବୁଝିହେଲା? ନେକ୍ସଟ 10 ନମ୍ବରକୁ ଆସ। କଣ ଅଛି? ଜଣେ ଦୋକାନୀ ଗୋଟିଏ ସାର୍ଟକୁ 20% ଲାଭରେ ବିକ୍ରି କଲା। ଆଚ୍ଛା, 20% ଲାଭରେ ସେ କଣ କରିଛି? ବିକିଛି। 20% ଲାଭରେ ବିକି ଦେଇଛି। ସେ କହୁଛି ଯଦି ସେ ସାର୍ଟଟାକୁ ସେ କଣ କରିଥାନ୍ତା, ମନେକର ତା ସାର୍ଟର କିଣା ଦାମ 100 ଟଙ୍କା ହଉ, 100 ଟଙ୍କାରେ ସେ କିଣିଛି, ହେଲା, କିନ୍ତୁ ସାର୍ଟଟାକୁ 20% ଲାଭରେ ବିକିଛି, ତା ମାନେ 120 ଟଙ୍କାରେ ବିକି ଦେଇଛି। ସେ କହୁଛି ଯଦି ସେ 100 ଟଙ୍କାରେ ନ କିଣିକି 10% କମରେ କିଣିଥାନ୍ତା, ତା ମାନେ କ୍ରୟ ମୂଲ୍ୟ 100 କହିଲି ନା, 100ରୁ 10% କମରେ କିଣିଥାନ୍ତା, ତା ମାନେ 90 ଟଙ୍କାରେ ସେ କିଣିଥାନ୍ତା ଯଦି, ଆଉ 75 ଟଙ୍କା ଅଧିକ କରି ବିକିଥାନ୍ତା, ତା ମାନେ ଏ ଯୋଉ 120ର ସେ ବିକିଛି, ସେ 120ରେ ନ ବିକିକି 75 ଟଙ୍କା ଆହୁରି ଅଧିକ କରି ବିକିଥାନ୍ତା, ତାହେଲେ ତାର 50% ଲାଭ ହୋଇଥାନ୍ତା। ସେ ପଚାରୁଛି କଣ? ସାର୍ଟଟିର କ୍ରୟ ମୂଲ୍ୟ। ଦେଖ, ଏତେ ଥିଓରି କନସେପ୍ଟ ଉପରୁ ଆମର ଯିବାର ନାହିଁ। ଫାଷ୍ଟ କଣ କହୁଛି? କ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ କର। ନେଇଯାଅ, ମନେକର କ୍ରୟ ମୂଲ୍ୟ x, ମନେକର ସାର୍ଟଟିର କ୍ରୟ ମୂଲ୍ୟ ଲେଖିଦବ ଖୋଲିକି ପିଲେ, ମନେକର କ୍ରୟ ମୂଲ୍ୟ କାହାର? ସାର୍ଟର x ଟଙ୍କା, x ଟଙ୍କା ସାର୍ଟର କ୍ରୟ ମୂଲ୍ୟ। ଲାଭ କେତେ ପରସେଣ୍ଟ କରିଛି? 20%। ଶତକଡ଼ା ଲାଭ ଏଇଠି ଲେଖ ପାଖରେ, ଶତକଡ଼ା ଲାଭ କେତେ? 20% ହେଲା। ଏତିକି ଟଙ୍କା କ୍ରୟ ମୂଲ୍ୟ, ଲାଭ କେତେ? 20%। ବିକ୍ରୟ ମୂଲ୍ୟ ତମେ ବାହାର କରିପାରିବ ନା? ବିକ୍ରୟ ମୂଲ୍ୟର ଫର୍ମୁଲା କଣ? ବିକ୍ରୟ ମୂଲ୍ୟ is equal to କଣ? 100 ଲାଭ ହେଇଛି ପ୍ଲସ୍ 20 ଡିଭାଇଡେଡ ବାଇ, କାହିଁକି ନା 100 ପ୍ଲସ୍ ଲାଭ ଡିଭାଇଡେଡ ବାଇ 100 ଗୁଣନ କ୍ରୟ ମୂଲ୍ୟ ଯେ x। ଏଇଟା ହଉଛି ତା ଫର୍ମୁଲା। କେତେ ହବ? 100ରେ 20 ମିଶିନେ 120 ଡିଭାଇଡେଡ ବାଇ 100, 120 ଡିଭାଇଡେଡ ବାଇ 100 ଇଣ୍ଟୁ x। ଏଇଟାକୁ ସଲ୍ଭ ଯଦି କରିଦବ କଣ ହବ? ଏଇଠି ଶୂନ ଶୂନ କ୍ୟାନସଲ ହେଇଗଲା, ତେଣୁ କଣ ହବ? 12 ବାଇ 10 x, 12x by 10। ଯଦି ଏଟାକୁ ଆଉ ଟିକେ ସଲ୍ଭ କରିବ କଣ ହବ? 2ରେ କାଟିଲେ କଣ ହବ ରେ ପିଲେ? 5, ଏଇଟା 2ରେ କାଟିଲେ 6, ତେଣୁ 6x divided by 5। ଏଇଟା ବାହାରିଲା କଣ ନା ବିକ୍ରୟ ମୂଲ୍ୟ। କାହାର? ସାର୍ଟଟିର ପ୍ରଥମ ବିକ୍ରୟ ମୂଲ୍ୟ। ସିଏ କହୁଛି ଏ କନସେପ୍ଟକୁ ଛାଡ଼, କଣ କର ନା ଯଦି ସେ ସାର୍ଟଟାକୁ 10% କମରେ କଣ କରିଥାନ୍ତା? କିଣିଥାନ୍ତା, ତା ମାନେ ସାର୍ଟର କ୍ରୟ ମୂଲ୍ୟ କେତେ? x। ଯଦି x ରୁ ସେ କଣ କହୁଛି 10% କମେଇକି କିଣିଥାନ୍ତା, ତା ମାନେ ନୂତନ କ୍ରୟ ମୂଲ୍ୟ, ନୂତନ କ୍ରୟ ମୂଲ୍ୟ, ନୂଆ କ୍ରୟ ମୂଲ୍ୟଟି କଣ? ସେ କଣ କହିଛି? 10% କମେଇକି କମରେ କିଣିଲେ, ନୂତନ କ୍ରୟ ମୂଲ୍ୟ ବ୍ରାକେଟରେ ରଖିଦବ, 10% କମରେ କିଣିଲେ କଣ ହବ? 10% କମରେ କିଣିଲେ କଣ ହବ? ଦେଖ, କ୍ରୟ ମୂଲ୍ୟ ଥିଲା କେତେ? x, ତା ଦେହରୁ କମେଇକି କିଣିବ, ତା ମାନେ ମାଇନସ କେତେ ପରସେଣ୍ଟ ନା 10%। କାହାର 10% ନା ସେଇ କ୍ରୟ ମୂଲ୍ୟର 10%। ତେଣୁ x into 10 by 100, କାହିଁକି ନା x ର 10% ଏଇଟା ହଉଛି ତାର କମ, କମେଇବ କାହା କତରୁ ନା କ୍ରୟ ମୂଲ୍ୟ କତରୁ। ତେଣୁ ରେଜଲ୍ଟ କଣ ଆସିବ ଲକ୍ଷ୍ୟ କର, x minus ଏଇଟା କଣ ହବ? ଶୂନ ଶୂନ କ୍ୟାନସଲ ହେଇଯିବ, ହେଇଗଲା ଏଇଟା କଣ x by 10। ଏଇଟାକୁ ସଲ୍ଭ କରିନେଲେ ପାଇବ ତମେ କଣ ହବ? ହରରେ 10 ରହିଲା, 10x ରୁ x ଗଲେ 9x। ତେଣୁ ଏଇଟା ଆସିଲା କଣ? ଏଟା ହଉଛି ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍, ଏଇଟା ଆସିଲା କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ, ବର୍ତ୍ତମାନ ନୂତନ କ୍ରୟ ମୂଲ୍ୟ। ସେ କଣ କହୁଛି ଲକ୍ଷ୍ୟ କର, ଯଦି 75 ଟଙ୍କା ଅଧିକା କରିକି ଆମେ ବିକିବା ତାହେଲେ ଆମର 50% କଣ ହବ? ଲାଭ ହବ। ତାହେଲେ ଦେଖ ଆମେ ପାଇଲେ କଣ? କ୍ରୟ ମୂଲ୍ୟ ଏଇଟା, କ୍ରୟ ମୂଲ୍ୟ ଏଇଟା, ଲାଭ କେତେ ପାଇବା? 50%, 50% ଲାଭ, କଷ୍ଟ ପ୍ରାଇସ୍ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ କେତେ? 9x by 10। 9x by 10 ହଉଛି କଣ? କ୍ରୟ ମୂଲ୍ୟ, ଲାଭ ହଉଛି 50%। ଏଇଠୁ ତମେ ବିକ୍ରୟ ମୂଲ୍ୟ ବାହାର କରିପାରିବ ନା? ଫର୍ମୁଲା ସେଇ ଏକା ଫର୍ମୁଲା, ଉପରେ ଯାହା ଅଛି ପୁଟ୍ କର। ବିକ୍ରୟ ମୂଲ୍ୟ is equal to କ'ଣ ହବ? ଲାଭ କରିଛି, ତେଣୁ 100 ପ୍ଲସ୍ 50 ଡିଭାଇଡେଡ୍ ବାଇ 100 ଗୁଣନ କ୍ରୟ ମୂଲ୍ୟ କେତେ ରେ ପିଲେ? 9x divided by 10। ଏଇଟାକୁ ସଲ୍ଭ କର, କ'ଣ ହବ ଦେଖ। ଏଇଟା କ'ଣ ହବ? 150 ବାଇ 100, 150 ବାଇ 100 ଗୁଣନ 9x Bai 10। ବୁଝିହେଲା ତ? ଏଇଟା କ'ଣ ହବ? ଏଇପଟରେ ଲେଖି ନବା, ଏଇଟାକୁ ଏଇପଟକୁ ଲେଖୁଛି, ହେଲା। ଏଇଟା କ'ଣ ହବ? ଏଇଟା ଆମେ କ'ଣ ବାହାର କରୁଛନ୍ତି? ବିକ୍ରୟ ମୂଲ୍ୟ ବାହାର କରୁଛନ୍ତି, ହେଲା। ବିକ୍ରୟ ମୂଲ୍ୟ ବାହାର କରୁଛନ୍ତି। ଯୋଉ ବିକ୍ରୟ ମୂଲ୍ୟଟା କି କ'ଣ ନା 50% ଲାଭ ହେଇଛି, ସେଇ ବିକ୍ରୟ ମୂଲ୍ୟଟା ଆମେ ବାହାର କରୁଛନ୍ତି। ବିକ୍ରୟ ମୂଲ୍ୟ is equal to କ'ଣ ହବ? ଏଇଠି ଦେଖ, ଶୂନ ଶୂନ କ୍ୟାନସଲ ହେଇଯିବ। ଶୂନ ଶୂନ କ୍ୟାନସଲ ହେଇଗଲେ ଆଉ କିଏ ରହିଲା ଦେଖ, 15 ବାଇ 10, 15 ବାଇ 10 ଗୁଣନ 9x Bai 10 କେତେ ହବ ଦେଖ। ଯଦି 5ରେ ମୁଁ ଏକୁ କାଟିବି କ'ଣ ହବ? 5 ତିରି 15, 5 ଦୁଣେ 10। ଓଭରଅଲ ରେଜଲ୍ଟ କ'ଣ ଆସିଲା? 9 ତିରି 27 ଏକ୍ସ ଡିଭାଇଡେଡ ବାଇ 10 ଦୁଣେ 20। ଏଇଟା ଆସିଲା ତମର କ'ଣ? ବିକ୍ରୟ ମୂଲ୍ୟ। ଏବେ ଦେଖ ପ୍ରଶ୍ନ କ'ଣ କହୁଛି, ଯଦି ସେ ସାର୍ଟଟିକୁ 10% କମରେ କିଣି, ତା ମାନେ 10% କମରେ ଯୋଉ ଆମେ କିଣିଲେ ତା କ୍ରୟ ମୂଲ୍ୟ କେତେ ଆସିଲା? ଏତିକ। 10% କମରେ କିଣି ଯଦି ତାକୁ ସେ 75 ଟଙ୍କା ଅଧିକରେ ବିକିଥାନ୍ତା, ଲାଭ କେତେ ହେଇଥାନ୍ତା? 50% ଲାଭ ହେଇଥାନ୍ତା, 50% ଲାଭ ହେଇଥାନ୍ତା। ତେଣୁ ପ୍ରଶ୍ନାନୁସାରେ କ'ଣ କହୁଛି? ଯଦି ସେଇଟାକୁ ସେ 75 ଟଙ୍କା ଅଧିକାରେ ବିକିଥାନ୍ତା, ବିକିଛି କେତେର କି? ଏଇଠି ଦେଖ, ଏଇଟା ହଉଛି ବିକ୍ରି ମୂଲ୍ୟ, ଏକ୍ସ ନେଇଛ କ୍ରୟ ମୂଲ୍ୟ, 20% ଲାଭରେ ବିକିଛ, ବିକ୍ରୟ ମୂଲ୍ୟ ଏଇଠି ବାହାର କରିଛ କେତେ ନା ଏତିକ। ଲେଖ ଏଇଟାକୁ 6x divided by 5, ଏତିକି ଟଙ୍କାରେ ବିକିଥିଲ। ସେ କହୁଛି କ'ଣ 75 ଟଙ୍କା ଅଧିକାରେ ବିକ, ତା ମାନେ ପ୍ଲସ୍ 75। ଯେ ସେଇଟା କ'ଣ ହବ ନା 75 ଟଙ୍କା ଅଧିକାରେ ବିକିଲେ 50% ଲାଭ ପାଇବ ତମେ। 50% ଲାଭ ଯୋଉଟା ଆମେ ବର୍ତ୍ତମାନ ବାହାର କଲେ, 50% ଲାଭ କାହାର? କ୍ରୟ ମୂଲ୍ୟ ୟାର କେତେ ଆସିଲା ଓଭରଅଲ ରେଜଲ୍ଟ? 27x Bai 20। ତ ଲେଖ ସେଇଟା 27x Bai 20। ବୁଝିପାରିଲନି କି? ଫାର୍ଷ୍ଟ ଦେଖ, ଏଇଟା ହଉଛି ତମର ବିକ୍ରୟ ମୂଲ୍ୟ। ସେ କହୁଛି ଏତିକିର ନ ବିକିକି 75 ଟଙ୍କା ଅଧିକା କରି ବିକ, ତା ମାନେ ପ୍ଲସ୍ 75 is equal to କେତେ ହବ ନା ଯଦି ଆମେ ସେଇଟାକୁ କଣ କରିବା 10% କମ କରିବା, 10% କମ କଲା ପରେ ଆମର କେତେ ଆସିଥିଲା? 9x Bai 10। ତ ତାରି କଣ କରିବା ନା 50% ଆମେ ଦେଖିବା ଲାଭ, ସେଇଟା ବାହାର କଲା ପରେ ରେଜଲ୍ଟ ଏଇଟା ଆସିଲାନି କି? ତ ସେଇ ଦେଖ ଦିଟା ପାର୍ଟ କରିନବ। ଫାର୍ଷ୍ଟ ପାର୍ଟ ହଉଛି କଣ, ଗୋଟିଏ ସାର୍ଟକୁ ସେ 20% ଲାଭରେ ବିକିଛି, ତ ବିକ୍ରୟ ମୂଲ୍ୟ ବାହାରିଲା ଏଇଟା। ସେ ବର୍ତ୍ତମାନ କହୁଛି ସେ କଥା ଭୁଲି ଯାଅ, 75 ଟଙ୍କା ବଢେଇକି ବିକ, ଯୋଉ ଏତିକି ଟଙ୍କାରେ ବିକୁଛ ସେଥିରେ କାମ ଚଳିବ ନାହିଁ, ତମେ 75 ଟଙ୍କା କଣ କର ବଢେଇକି ବିକ। 75 ଟଙ୍କା ବଢେଇକି ବିକିଲେ ଆମେ ପଚାରିଲେ ସେଟା ହବ କଣ ନା 75 ଟଙ୍କା ତମେ ଯଦି ବଢେଇକି ବିକୁଛ, 10% କମ କରିସାରିଲା ପରେ ସେଇଟା ତମର 50% ଲାଭ ହବ। ତ ସେଇଟା ବାହାରିଲା ଏଇ ପଟଟା। RHS LHS ବର୍ତ୍ତମାନ ସଲ୍ଭ କର, ରେଜଲ୍ଟ ଆସିବ। ଏଇ ଦେଖ, ଏଇ ଯୋଉ 6x by 5 ଟାକୁ ଆର ପଟକୁ ଦେଇଦିଅ, ଏଇ ପଟରେ କେବଳ ରଖ 75 is equal to ଆର ପଟରେ ଥିଲା 27x divided by 20, କଣ ହବ? ପ୍ଲସ୍ 6x ଥିଲା, ମାଇନସ୍ 6x Bai 5 ହବ। That implies 75 is equal to କେତେ ହବ ରେ? ଲସାଗୁ ନେଇଯାଅ 20, ତେଣୁ 27x minus 6 ଚଉ 24x is equal to କଣ ହବ? ଏଇ 75 ର 20 ଗୁଣି ଦିଅ, କେତେ ହବ? 75 ଜୁଣେ 150, ଆହୁରି ଗୋଟେ ଶୂନ ବସେଇ ଦବ, 1500 is equal to କେତେ ହବ? ଏଇଠି ଦେଖ, 27x ରୁ 24x ଗଲେ 3x, that implies x is equal to କଣ ହବ? 1500 ଡିଭାଇଡେଡ ବାଇ 3 ଯେ 500। ଆମେ ଏଇଟାକୁ କଣ ନେଇଛନ୍ତି? X ଟାକୁ ନେଇଛନ୍ତି କ୍ରୟ ମୂଲ୍ୟ। ସେ ଆମକୁ ମାଗିଥିଲା କଣ? କ୍ରୟ ମୂଲ୍ୟ। ତେଣୁ ବର୍ତ୍ତମାନ ପାଇଗଲେ ନିର୍ଣ୍ଣୟ କ୍ରୟ ମୂଲ୍ୟ। ଅତଏବ ନିର୍ଣ୍ଣୟ କ୍ରୟ ମୂଲ୍ୟ, ନିର୍ଣ୍ଣୟ କ୍ରୟ ମୂଲ୍ୟ କେତେ ଟଙ୍କା? 500 ଟଙ୍କା। କ୍ଲିୟର ନା? ଫାର୍ଷ୍ଟ କଣ କଲ? ଆଉ ଥରେ କହିଦଉଛି, x ଟଙ୍କା ନେଲ, ଯୋଉଟା ଆମକୁ ମାଗିଥିଲା ସେଟାକୁ x ନେଇଗଲେ। ସେ କହିଛି 20% ଲାଭରେ ବିକିଛି, ତେଣୁ x ଟଙ୍କା କ୍ରୟ ମୂଲ୍ୟର 20% ଆମେ ବାହାର କରିଦେଲେ, ସେଲିଂ ପ୍ରାଇସ୍ ତାହେଲେ ବିକ୍ରୟ ମୂଲ୍ୟ ଏତିକି। ଦେନ୍ କଣ କହିଛି? ଯଦି ସାର୍ଟଟାକୁ 10% କମରେ କିଣିଥାନ୍ତ, 10% କମଟା କାହା ଉପରେ? କ୍ରୟ ମୂଲ୍ୟ ଉପରେ। କ୍ରୟ ମୂଲ୍ୟ ହଉଛି x, ତେଣୁ x minus x ର 10% ଯେ ବାହାରିଲା କଣ ଏତିକ। ସେ କହୁଛି ଏଇଟା କଣ ନା ଏଇଟା ହଉଛି ତମର 50% ଲାଭ ଦବ, ତେଣୁ ଲାଭ ଆମେ 50%, କ୍ରୟ ମୂଲ୍ୟ ହଉଛି ଏଇଟା, ବିକ୍ରି ମୂଲ୍ୟ ଏଠୁ ବାହାର କରିଦେଲେ।
ସେ ସେଇଟା କହୁଛି, ଯୋଉ ପୁରୁଣା ତମେ ବିକ୍ରୟ ମୂଲ୍ୟ ପାଇଥିଲ, ତା ଦେହରେ ଯଦି 75 ମିଶେଇକି ବିକିଥାନ୍ତ, ସେଇଟା ହଉଛି 50% ଲାଭ, ଯୋଉଟା ଏଇଟା। ତ ସଲ୍ଭ କରିଦେଲ, ଏକ୍ସ ରେଜଲ୍ଟ ପାଇଗଲ, ବୁଝିଗଲା। ନେକ୍ସଟ 11 ନମ୍ବରକୁ ଆସ। 11 ନମ୍ବର ପ୍ରଶ୍ନକୁ ଆସ। କଣ ଅଛି? ପୂଜା ସମୟରେ ରାଜ୍ୟ ସରକାର 20% ଓ କେନ୍ଦ୍ର ସରକାର 5% ରିହାତି ଦେଲେ, ଦେନ୍ ଲୁଗା ବିକ୍ରି ହେଲା। ଫାଷ୍ଟ ରାଜ୍ୟ ସରକାର ଦେଇଛନ୍ତି, ଦେନ୍ କେନ୍ଦ୍ର ସରକାର ଦେଇଛନ୍ତି। ସେ ଯୋଉ ରିହାତିଟା ତମକୁ ମିଳିଛି, ଗୋଟେ ପରେ ଗୋଟେ ମିଳିନି, ଏକାଥରେ ମିଳିଛି। ମାନେ ରାଜ୍ୟ ସରକାର ଦେଇଛନ୍ତି 20% ଆଉ କେନ୍ଦ୍ର ସରକାର ଦେଇଛନ୍ତି 5%। ଦେଲା ପରେ ଯାଇକି ସେ ରିହାତି ଦିଆ ସରିବା ପରେ ସମିତିରୁ ଲୁଗା ବିକ୍ରୟ ହେଇଛି। ତା ଅର୍ଥ 25% ରିହାତି ତମେ ପାଇଛ, ବୁଝିହେଲା? ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ ଉପରେ ରିହାତିଟି ନିର୍ଭର କରେ। ଯେମିତିକି ଲାଭ କ୍ଷତି କ୍ରୟ ମୂଲ୍ୟ ଉପରେ ନିର୍ଭର କରେ, ଲିଖିତ ମୂଲ୍ୟ ଉପରେ କିଏ ନିର୍ଭର କରେ? ରିହାତି। ତ ବୁଝିହେଲା? ତ ଲିଖିତ ମୂଲ୍ୟ ଲେଖ। ଲିଖିତ ମୂଲ୍ୟ କେତେ? ଏଇ ଯୋଉ ଲୁଗାର ହେଲା, ଲୁଗାର ଲିଖିତ ମୂଲ୍ୟ 540 ଟଙ୍କା। ଓକେ, 540 ଟଙ୍କା। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଇଏ 20, ସିଏ 5 ଦେଇ କେତେ? 25% କରିଛନ୍ତି। ତେଣୁ ଲେଖ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ରାଜ୍ୟ ଓ କେନ୍ଦ୍ର ଏ ଦି ଜଣ, ବୁଝିଗଲା? ରାଜ୍ୟ ଓ କେନ୍ଦ୍ର ସରକାର ମିଶିକରି କେତେ ରିହାତି ଦେଇଛନ୍ତି, କେତେ ରିବେଟ୍ ଦେଇଛନ୍ତି ନା 20% ଦେଇଛି କଣ ରାଜ୍ୟ, ପ୍ଲସ୍ 5% ଦେଇଛି କିଏ? କେନ୍ଦ୍ର। ତାମାନେ ଓଭରଅଲ ଉପରେ କେତେ ପରସେଣ୍ଟ ରିହାତି ଦେଲେ? 25% ରିହାତି ଦେଲେ। ଲିଖିତ ମୂଲ୍ୟ କେତେ? 540 ଟଙ୍କା। ତେଣୁ ବିକିଛନ୍ତି କେତେ ଟଙ୍କାର ବିକ୍ରୟ ହେଇଛି ତାପରେ ଆଫ୍ଟର ରିବେଟ୍? ତେଣୁ ଲେଖ ରିହାତି ମୂଲ୍ୟ। ରିହାତି କେତେ ଟଙ୍କା ପାଇଛ? ରିହାତି ମୂଲ୍ୟ କାହା ଉପରେ ଡିପେଣ୍ଡ କରେ? ଲିଖିତ ମୂଲ୍ୟ ଉପରେ। ଲିଖିତ ମୂଲ୍ୟର କେତେ ପରସେଣ୍ଟ ନା 25%, 25 ଗୁଣନ 100। ଲିଖିତ ମୂଲ୍ୟ କେତେ ଏଇଠି ଦେଖ, ଲିଖିତ ମୂଲ୍ୟ 540 ଟଙ୍କା, ତାରି 25% ବାହାର କରିବ, ଯାହା ରେଜଲ୍ଟ ପାଇବ ସେଇଟା କଣ? ରିବେଟ୍। ସେତିକି ଟଙ୍କା ରିହାତି ପାଇଛ, ସେତିକି ଟଙ୍କା କଣ ରିହାତି ପାଇଛ। ତ 540 ଟଙ୍କାର ଆମେ ଯଦି ଏଇଟା ଦେଖିବା କଣ ହବରେ? 25 ଚଉ 100, ତେଣୁ 1/4 ବା 540 ଡିଭାଇଡେଡ ବାଇ 4 କେତେ ହବ? 4ରେ କାଟିଲେ, 4ରେ ଯଦି ତମେ ଭାଗ ଦବ କେତେ ହବ? 4 କେ 4, ଦେନ୍ 14, 4 ତିରି 12, 2 20, 4 ପଞ୍ଚା 20, କେତେ ହେଲା? 135 ଟଙ୍କା। ଏତିକି ଟଙ୍କା ରିହାତି, ରିହାତିର ମୂଲ୍ୟ ଏତିକି। ତେଣୁ ବିକ୍ରୟ ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ ଯଦି ରିହାତି ଏତିକି ଟଙ୍କା ପାଇଛ ଲିଖିତ ମୂଲ୍ୟ ଉପରେ 540 ଟଙ୍କା ଉପରେ ବିକ୍ରୟ ମୂଲ୍ୟ କେତେ ହବ ନା ଲିଖିତ ମୂଲ୍ୟ କେତେ ଟଙ୍କା ଲେଖା ହେଇଛି ଶାଢୀ ଉପରେ ଫେଡ଼ାଣ ରିହାତି, କେତେ ଟଙ୍କା ଡିସକାଉଣ୍ଟ ପାଇଲ, ବୁଝିହେଲା? ତେଣୁ ତମର ଏଇଟା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ ହବ? ଲିଖିତ ମୂଲ୍ୟ ଯୋଉଟା ତମର ରହିଛି ମାର୍କ ପ୍ରାଇସ୍ କେତେ ଏଟା ନା 540 ଟଙ୍କା ଫେଡ଼ାଣ 135 ଟଙ୍କା। ଫେଡ଼ିଦେଲେ ତୁମେ ପାଇଯିବ ବିକ୍ରି ମୂଲ୍ୟ କେତେ? ଫେଡ଼ିକି କୁହ ମତେ କେତେ ହବ? 5 ଦେନ୍ 0 ଦେନ୍ 4, କେତେ ହେଲା? 405 ଟଙ୍କା। ତ ପାଇଲ କଣ ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ମାଗିଥିଲା ନା, ଏଇଟା କେତେ ପାଇଲ? 405 ଟଙ୍କା। ଏତିକି ଟଙ୍କାରେ କଣ ହେଇଛି ବିକ୍ରି। ମନେ ରଖ, ଯେତେବେଳେ କହିଥିବ ରାଜ୍ୟ ସରକାର ବା ଯେକୌଣସି ଗୋଟେ ଟିମ୍ ତମକୁ ଦେଲା ମନେକର ଏତିକି ପରସେଣ୍ଟ, ଯାହା ତୁମେ ଲୋକମାନଙ୍କ ପାଖରେ ପହଞ୍ଚିଲା, ତାପରେ ଆଉ ଜଣେ ଦେଇଛି 5%, ତାହେଲେ କଣ କରିବ? ମିଶେଇ ଦବ ନାହିଁ, ଆଗେ 20% ବାହାର କରିବ, ଯେତିକି ଟଙ୍କା ହେଲା ତାର 5% ବାହାର କରିବ। କିନ୍ତୁ ଏଠି ସେମିତି କିଛି କହିନାହିଁ, ଯେହେତୁ ଆମେ ଫର୍ମୁଲାକୁ ଗଲେ ନାହିଁ, ଡାଇରେକ୍ଟ କଣ କଲେ? ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦେଇଥିବା ପରସେଣ୍ଟେଜକୁ ମିଶେଇ ଦେଲେ, ଡିସକାଉଣ୍ଟଟାକୁ ମିଶେଇ ଦେଲେ, ମିଶେଇ ଦେଇ ସାରିଲା ପରେ ଓଭରଅଲ ଲିଖିତ ମୂଲ୍ୟର ସେତିକି ପରସେଣ୍ଟେଜ ବାହାର କରି ବିୟୋଗ କରିଦେଲେ, ତ ପଳେଇ ଆଇଲା 135। ଲିଖିତ ମୂଲ୍ୟରୁ 135 ବାଦ କଲା ପରେ 405 ଟଙ୍କା ଆସିଗଲା ବିକ୍ରୟ ମୂଲ୍ୟ। ବୁଝିହେଲା? ଅତଏବ ଲେଖ ବିକ୍ରୟ ମୂଲ୍ୟ, ଅତଏବ ଲୁଗାର ବିକ୍ରୟ ମୂଲ୍ୟ 405 ଟଙ୍କା। ବୁଝିହେଲା? ଏଠି ଫର୍ମୁଲାକୁ ଯିବ ନାହିଁ। ନେକ୍ସଟ ନମ୍ବର ପ୍ରଶ୍ନକୁ ଆସ, କଣ ଅଛି? ପୂଜାରେ ଲୁଗା ଯୋଉ ବିକ୍ରି ହେଇଛି, ପ୍ରଥମେ କଣ କହିଛି? 20% ଡିସକାଉଣ୍ଟ ମିଳିଛି। ପରବର୍ତ୍ତୀ ମୂଲ୍ୟରେ ଯାହା ତମେ ପାଇଲ 20% ଡିସକାଉଣ୍ଟ ବାହାର କରିବା ପରେ, ଦେଖ ସେକେଣ୍ଡ କଥା ଏଇଠିକି ଆସିଲା କଣ ନା ସେକେଣ୍ଡ ପୁଣି କେତେ ଡିସକାଉଣ୍ଟ ଦେଇଛି? 10%। କିନ୍ତୁ ୟା ପୂର୍ବ ପ୍ରଶ୍ନ ଯୋଉ ଆମେ ସଲ୍ଭ କଲେ, ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଦେଇଥିଲେ। ସେଥିପାଇଁ ମୁଁ 20କୁ 5%, 20% ଆଉ 5% ମିଶେଇକି 25% କରିଥିଲି। କିନ୍ତୁ ଏଠି ସେଟା ହବନି। ପ୍ରଥମେ 20% ଯାହା ରେଜଲ୍ଟ ଆସିଲା, ତାପରେ ଯାଇକି ତାର 10% ରିହାତି ମିଳିଛି। ଓକେ, ଗୋଟେ ପୂଜାରେ ସିଏ କଣ କରିଛି? ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି। ମୁଁ କିଣିନି, ଯିଏ ପ୍ରଶ୍ନ ଲେଖିଛି, ବୁଝିପାରୁଛ ତ? ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି। ତ ସେ କିଣିଛି, କିଣି ସାରିବା ପରେ କଣ କରିଛି? ଏହାର ଲିଖିତ ମୂଲ୍ୟ କେତେ ଥିଲା ସ୍ଥିର କର। ତାହେଲେ ଦେଖ, ଇଏ ଯେହେତୁ ଏ ଲୋକ ଶାଢ଼ୀ କିଣିଛି, ବିକିଛି କିଏ? ଦୋକାନୀ। ତେଣୁ ବିକ୍ରି ମୂଲ୍ୟ ଶାଢ଼ୀଟିର, ସଲ୍ୟୁସନ ପାର୍ଟକୁ ଆସ, ଶାଢ଼ୀଟିର ବିକ୍ରୟ ମୂଲ୍ୟ କେତେ ହବ? ଶାଢ଼ୀଟିର ବିକ୍ରୟ ମୂଲ୍ୟ, ଇଏ ଲୋକ କିଣିଛି ଯେତିକି 360 ଟଙ୍କାର, ସେ ଦୋକାନୀ ବିକିଛି ସେତିକିରେ, ତେଣୁ ସେଇଟା ହଉଛି ତାର ବିକ୍ରୟ ମୂଲ୍ୟ 360 ଟଙ୍କା। କ୍ଲିୟର? ନେକ୍ସଟ, ପ୍ରଥମେ ରିହାତି କେତେ ମିଳିଛି? 20%। ପ୍ରଥମ ରିହାତି, ଏ ଡାଟା ଗୁଡାକ ଆଗେ ଲେଖିଦିଅ ଯାହା ଯାହା ଦତ୍ତ ଅଛି। ଦେନ୍ ଦ୍ୱିତୀୟ ରିହାତି, ଦିଥର ମିଳିଛି ନା ଡିସକାଉଣ୍ଟ। ଦୋକାନକୁ ଗଲେ ଆଗେ ତମର ପ୍ରଶ୍ନ କଣ, ଭାଇ ଏଇଟା କେତେ ପରସେଣ୍ଟ ଡିସକାଉଣ୍ଟ? ତ ସେକେଣ୍ଡ କଣ ଆସିଲା? 10% ଡିସକାଉଣ୍ଟ। ତେଣୁ ଆମେ କଣ ବାହାର କରିବା ୟା ଦେହରୁ? ବିକ୍ରୟ ମୂଲ୍ୟ ପାଇଲେ 360, ଫାର୍ଷ୍ଟ ଡିସକାଉଣ୍ଟ ପାଇଲ 20%, ସେକେଣ୍ଡ ଡିସକାଉଣ୍ଟ ପାଇଲ କଣ? 10%। ବୁଝିହେଲା ତ? ଫର୍ମୁଲା ଆମକୁ କଣ ଜଣା ଅଛି ନା ବିକ୍ରୟ ମୂଲ୍ୟ is equal to, ଆମକୁ ଏଇଠି ମାଗିଛି କଣ ତାହେଲେ? ଲିଖିତ ମୂଲ୍ୟ। ଏଇଠି ଲେଖି ରଖ, ଲିଖିତ ମୂଲ୍ୟ ଆମକୁ ଜଣା ନାହିଁ, ଲିଖିତ ମୂଲ୍ୟ ଆମକୁ ମାଗିଛି। ବୁଝି ହଉଛି ତ? ବିକ୍ରୟ ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ is equal to, ଫର୍ମୁଲାକୁ ଯିବା, ଫର୍ମୁଲା ଏଇଠି ହିଁ ପକେଇବା। କଣ ସେଟା ନା ଲିଖିତ ମୂଲ୍ୟ, ଯେତିକି ଟଙ୍କା ସେଇ ଲେଖା ହେଇଛି ଶାଢ଼ୀ ଉପରେ, ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି। ଫାଷ୍ଟ ଯାହା ତମେ କଣ ଡିସକାଉଣ୍ଟ ପାଇଛ ଯେତିକି ପରସେଣ୍ଟ ସେଇଟା ଲେଖିବ, ପ୍ରଥମ ରିହାତି ଡିଭାଇଡେଡ ବାଇ 100 ଗୁଣନ ପୁଣି ଡିସକାଉଣ୍ଟ ପାଇଛ, ତେଣୁ 100 ମାଇନସ୍ ଦ୍ୱିତୀୟ ରିହାତି, ଦ୍ୱିତୀୟ ରିହାତି ଡିଭାଇଡେଡ ବାଇ 100। ବୁଝି ହଉଛି? ପଢି ପାରୁଛ? ଡିଭାଇଡେଡ ବାଇ 100। ତ ଏଇଟା ହଉଛି ତା ଫର୍ମୁଲା। ତେଣୁ ବିକ୍ରୟ ମୂଲ୍ୟ ଆମକୁ ଜଣା ଅଛି କେତେ? 360 ଟଙ୍କା। 360 is equal to ଲିଖିତ ମୂଲ୍ୟ କେତେ ଆମକୁ ଜଣା ନାହିଁ, ତେଣୁ ତାକୁ ସେମିତି ରଖିଦିଅ, ଲିଖିତ ମୂଲ୍ୟ। ବୁଝି ହଉଛି? ଲିଖିତ ମୂଲ୍ୟ ତାକୁ ସେମିତି ରଖିଦେଲ, ଗୁଣନ 100 ମାଇନସ୍ ପ୍ରଥମ ରିହାତି କେତେ କିରେ? 20%। ତେଣୁ 100 ମାଇନସ୍ 20 ଡିଭାଇଡେଡ ବାଇ 100। ଇଏ ଗୋଟିଏ ପାର୍ଟ। ସେକେଣ୍ଡ କଣ ପାଇଛ? ପୁଣି ଡିସକାଉଣ୍ଟ, ତେଣୁ 100 ମାଇନସ୍ ଦ୍ୱିତୀୟ ରିହାତି କେତେ? 10% ଡିଭାଇଡେଡ ବାଇ 100। ବୁଝିଗଲା? ଏଇଟାକୁ ଆଉ ଟିକେ ସଲ୍ଭ କରିନବା। କଣ ହବ ଦେଖ, 360 ଟଙ୍କା is equal to ଲିଖିତ ମୂଲ୍ୟ ସେମିତି ରଖ, ଲିଖିତ ମୂଲ୍ୟ ଗୁଣନ 100ରୁ 20 ଗଲେ 80 ଡିଭାଇଡେଡ ବାଇ 100, ଗୁଣନ 100ରୁ 10 ଗଲେ 90 ଡିଭାଇଡେଡ ବାଇ 100। ଦିଟା ପାଇଲ ଡାଟା। ଦେଖ, ଏଇଠି ଯୋଉ ଲିଖିତ ମୂଲ୍ୟ ମୁଁ ଲେଖିଛି, ତମେ ଚାହିଁଲେ ଏଇଠି ଯଦି ଲେଖିଦେଇଥାନ୍ତ, ମନେକର ଲିଖିତ ମୂଲ୍ୟ is equal to X, ତାହେଲେ ଏଇଠି ଏକ୍ସ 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 ପୁଟ୍ କରିଥାନ୍ତ, ଡାଇରେକ୍ଟ ଏକ୍ସ ର ଯାହା ଭ୍ୟାଲୁ ପାଇଥାନ୍ତ ସେଇଟାକୁ କହିଥାନ୍ତ ଲିଖିତ ମୂଲ୍ୟ। ମୁଁ କୌଣସି ଅଜ୍ଞାତ ରାଶିର ସାହାଯ୍ୟ ନେଇନାହିଁ, ଡାଇରେକ୍ଟ ସେମିତି ଲିଖିତ ମୂଲ୍ୟକୁ ରଖିଛି। ତ ଏଇଟା କଣ ହବ ଦେଖ, ଏଇଠି 0 0 କ୍ୟାନସଲ ହେଇଯିବ, 0 0 କ୍ୟାନସଲ ହେଇଯିବ, ଇଏ ହେଇଯିବ 8/10, ଇଏ ହେଇଯିବ 9/10। ହେଲା, ଏଠି 100 ଅଛି ପିଲେ, ଭୁଲରେ ଛାଡ଼ି ଦେଇଥିଲି। ତ ଇଏ ହେଇଯିବ 8/10, ଇଏ ହେଇଯିବ 9/10। ତେଣୁ କଣ ହବ? ଲିଖିତ ମୂଲ୍ୟକୁ ସେଇ RHS ସାଇଡରେ ସେମିତି ରଖ। ଏଇ ଯୋଉ 8/10 ଆଉ 9/10 କୁ RHS ରୁ LHS କୁ ନେଇ ଆସିବା। କେତେ ଥିଲା? 360। ଇଏ କଣ ହେଇଛି? 8/10 ଅଛି, ଏପଟକୁ ଆସିଲେ 10/8 ହେଇଯିବ ନା, ଗୁଣନ 10/8। ବୁଝିହେଲା? ଦେନ୍ ଗୁଣନ ଏଇଟା କଣ ଅଛି? 9/10, ଏପଟକୁ ଆସିଲେ 10/9 is equal to ଲିଖିତ ମୂଲ୍ୟ। ଯାହା ରେଜଲ୍ଟ ଆସିବ ସେଇଟା ହଉଛି ତମର ମାର୍କଡ ପ୍ରାଇସ୍। ସେଇ ଲୁଗା ଉପରେ ବା ସେ ଶାଢୀ ଉପରେ ଲେଖା ହେଇଥିବା ପ୍ରାଇସ୍ ସେଇଟା ଆସିବ। କଣ ହବ ଏଇଟା ଲକ୍ଷ୍ୟ କର, ଏଇଟା କଣ ହବ? 360, 10 ଦଶା 100, ଦିଟା ଶୂନ ଗୁଣି ହେଇଗଲା, ବାଇ 9 ଅଷ୍ଟା କେତେ? 72। ବୁଝିହେଲା? ଦେଖ, 36 ଦୁଣେ 72 ନା। ଯେତେବେଳେ ଏଇ ଟାଇପର ରିଲେସନ ଆସିବ, ତୁମେ ଚାହିଁଲେ କାଟି ପାରିବ କି? କାହିଁ କାଟି ପାରିବନି ନା, ଏକକ ଦଶକ ଏଠି ଅଛି, କିନ୍ତୁ ଇଏ କୋଉ ଘର?
ଏକକ, ଦଶକ, ଶତକ, ହଜାର ଅୟୁତ ଘର କାଟି ପାରିବନି, କିନ୍ତୁ ରିଲେସନ ଯେତେବେଳେ ଇଏ ତାର 2 ଗୁଣା ପଳେଇ ଆସୁଥିବ, ଏଇ ଜାଗାରେ 5 ଲେଖିଦବ। ଆଉ 5 ଲେଖିଦବ ଯେତେବେଳେ, ତାହେଲେ 72 ପଞ୍ଚା କେତେ ଆସିଲା? 360। ଆଉ 2ଟା ଶୂନ ବସେଇ ଦିଅ। ତେଣୁ ଓଭରଅଲ 72 କଟିଗଲା ପରେ 500 ଆସିଲା, ଯୋଉଟା କି କଣ ତମର ଲିଖିତ ମୂଲ୍ୟ। ବୁଝିପାରୁଛ ମୋ କଥା? କେତେ ହେଲା? 72 ପଞ୍ଚା 360, ଆଉ 2ଟା ଶୂନ ଥିଲା, ଏଇ 2ଟା ଶୂନ ପାଇଁ 2ଟା ଶୂନ ଲେଖିଦେଲ। ତେଣୁ ରେଜଲ୍ଟ କଣ ଆସିଲା? ଅତଏବ ଲିଖିତ ମୂଲ୍ୟ କେତେ ଲେଖିବି ରେ? ଲିଖିତ ମୂଲ୍ୟ 500 ଟଙ୍କା। ତାହେଲେ 500 ଟଙ୍କା ଉପରେ ଯାହା ହେଇଛି ଖେଳ। 500 ଟଙ୍କା ଥିଲା, ଫାଷ୍ଟ 20% ଦେଇଛି। 500 ଟଙ୍କାର 20%ଟା କେତେ? ଏଇଠି କ୍ରସ୍ ଚେକ୍ କରିନିଅ। 500 ଟଙ୍କାର 20%ଟା ଚେକ୍ କରିନିଅ। 20 ବାଇ 100 ଗୁଣିଗଲେ 5, 5 ମାନେ 100 ଟଙ୍କା। ତେଣୁ 20% ମାନେ 100 ଟଙ୍କା ଡିସକାଉଣ୍ଟ ତାକୁ ଦେଇଦେଲା। ତା ମାନେ ଏଇ ଯୋଉ 500 ଟଙ୍କା ଲିଖିତ ମୂଲ୍ୟ ଥିଲା, ଯେତେବେଳେ 20% ଡିସକାଉଣ୍ଟ ଦେଲା, 500ରୁ କେତେ ହେଇଗଲା ଭ୍ୟାଲୁ? 400। ପୁଣି 400ର 10%, 400ର 10% ପାଇଛ। 10% ମାନେ 10 ବାଇ 100, 4 କେତେ? 40 ଟଙ୍କା। ତେଣୁ 400ରୁ ଯେତେବେଳେ 40 ଟଙ୍କା କଟିଗଲା, ଆଉ କେତେ ରହିଲା? 360 ଟଙ୍କା, ଯୋଉଟା ତମର ଏଇଠି କ୍ରସ୍ ଚେକ୍ କର, ଠିକ ଆସିଲା ନା? 360 ଟଙ୍କା। କ୍ଲିୟର? ବୁଝିହେଲା? ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା 13 ନମ୍ବର ଠାରୁ 17 ନମ୍ବର ଯାଏଁ। Thank you.